ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁମାନେ ଆପଣମାନେ ହିଁ ଅପେକ୍ଷା କରିଛନ୍ତି, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀଧାମ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରିବି। ଉପସ୍ଥିତ ଥିବା ଭକ୍ତମାନଙ୍କୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା। ତେଣୁ ସେଇ ମୁହୂର୍ତ୍ତ, ସେ ସମୟ ଆମେ ଅନୁଭବ କରିବା ପ୍ରଭୁଙ୍କୁ, ସେଇଥିପାଇଁ ଅନୁଭୂତିର କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ପ୍ରତ୍ୟହ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଘଟଣା ଏବଂ ତାଙ୍କର ଅନୁଭୂତି ଆମକୁ କହିବେ। ଆସନ୍ତୁ ଆଜ୍ଞା। ଏଇ ଅନୁଭବର କଥାକୁ ସେ ହିଁ ବୁଝନ୍ତି, ଅନୁଭବ ଠାକୁରଙ୍କୁ ସେ ହିଁ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ରାଉରକେଲାରୁ ଆସିଛି, ବେଦବାସରୁ। ମୋ ନାଁ ସବିତା ମହାନ୍ତି। ମୁଁ ଆମର ନିଆଳି ଲେଖନପୁରର ଝିଅ ବୋହୂ।
ନିଆଳି ଘର, କିନ୍ତୁ ରାଉରକେଲାରେ ରହିଛନ୍ତି। ବେଦବ୍ୟାସ ଗୋଟେ ପବିତ୍ର ସ୍ଥାନଟିଏ ନାଇଁ, ସେ ନଦୀ ପାଖରେ?
ଆଜ୍ଞା, ନଦୀ ପାଖରେ।
ବେଦବ୍ୟାସ ଘାଟ କୁହନ୍ତି ନାଇଁ? ହଉ, ଆଜି ପୁରୀରେ ପହଞ୍ଚିଛନ୍ତି କେବଳ ପ୍ରଭୁଙ୍କର କୃପା ପାଇକି।
କାଲି ପହଞ୍ଚିଥିଲି। କାଲି ଆସିକିରି 11ଟାରେ ଏଠି ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୁଁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। 4ଟା ସୁଦ୍ଧା ମୋର ଦର୍ଶନ ସରିଲା। ତାପରେ ମୁଁ ଅନୁଭୂତି କହିବାକୁ ଆସିଥିଲି, କିନ୍ତୁ ଚାନ୍ସ ମିଳିନଥିଲା। ଆଜି ଠାକୁରଙ୍କ ଦୟାରୁ ପୁଣି ଆଜି ଅନୁଭୂତି କହିବାକୁ ଆସିଛି।
ଭଲ ଲାଗିଲା। ଆପଣ ଅନୁଭୂତି କହିବା ପାଇଁ ହିଁ ଆପଣ ଆସନ୍ତି, ଇଚ୍ଛା ରଖିଛନ୍ତି ଆଉ ଅପେକ୍ଷା ଆପଣ କରୁଛନ୍ତି। ହଉ, କୁହନ୍ତୁ ତାହେଲେ, ଭକ୍ତମାନେ ବି ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆପଣଙ୍କର ଅନୁଭୂତି ଟିକେ ଜାଣିବେ।
2020 ମସିହା ସାର୍, ଜାନୁଆରୀ 1ରେ ମୋର ପୁଅ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତ ସେଥିରେ ମୁଁ ଦୁର୍ବଳ ହେଇପଡ଼ିଥିଲି। ହାତରେ ତ ମନି ପ୍ରୋବ୍ଲେମ୍ ଥିଲା, କିନ୍ତୁ କେମିତି ପୁଅକୁ ନେଇକିରି, ଯବାନ ପୁଅ, 24-25 ବର୍ଷର ପୁଅ, ମୁଁ ତାକୁ ଏକଲା ହ୍ୟାଣ୍ଡେଲ୍ କରିବାଟା ମୋ ପାଖରେ କଷ୍ଟ ହେଇପଡ଼ିଥିଲା। ମୁଁ ନେଇକିରି ମୋତେ ଫୋନ୍ ଆସିଲା, ମୁଁ ମନା କରିଥିଲି। ଖଣ୍ଡାଧାର ବୋଲିକିରି ରାଉରକେଲାରେ ଗୋଟେ ଅଛି, ମାନେ ଇଏ ଯେଉଁ ଇଏ ବନାନ୍ତି, ଯେଉଁ ଆମର ପିକନିକ୍ ବନାନ୍ତି। ତ ପୁଅ ମାନି ନଥିଲା, ଜାନୁଆରୀ 1ରେ ହିଁ ଯାଇଥିଲା। ତ ତାର ସିଭିୟର ସେଇଠି ଆକ୍ସିଡେଣ୍ଟ ହେଇଥିଲା। ତାକୁ ତା ସାଙ୍ଗମାନେ, ଇଏ ମଝିରେ ବସିଥିଲା, ଆଗ ପଛରେ ଲୋକ ବସିଥିଲେ, କିନ୍ତୁ ଆର ତ ବେଳ ଖରାପ ଅଛି, ଯାହାଫଳରେ କି ଆର ମାନେ ପଡ଼ିଗଲା ପରେ ଆର ପୁରା ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ସେ ସାଙ୍ଗମାନେ ବହୁତ କଷ୍ଟ କରିକିରି ତାକୁ ଉପରେ ଉଠଉଥିଲେ, ପୁଣି ବସଉଥିଲେ, ପୁଣି ସେ ଗଳି ପଡ଼ୁଥିଲା। ଏମିତି ହେଇକିରି ତାକୁ ଆଣିକିରି ହସ୍ପିଟାଲରେ ପହଞ୍ଚେଇଥିଲେ। ମୋ ପାଖରେ ସେତେବେଳେ ଅର୍ଥର ବି ବହୁତ ଅଭାବ ଥିଲା। ତ ମୋତେ ଖବର ଯେତେବେଳେ ଫୋନ୍ ଆସିଲା, ମୁଁ ଟିକେ ଜାଣିଥିଲି ଯେ ଆଜି ନିହାତି କିଛି ଗୋଟେ ହେବ, କାହିଁକିନା ମୋତେ ଠାକୁରଙ୍କ ଦୟାରୁ ମୁଁ ଟିକେ ଜାଣିପାରିଥିଲି। ତାପରେ ମୁଁ ସେ ଟଙ୍କା 3000 ନେଇକରି ମୁଁ ହସ୍ପିଟାଲରେ ପହଞ୍ଚିଥିଲି। ସାର୍ ନଥିଲେ, ତ ସାର୍ଙ୍କର ଚାମ୍ବରକୁ ଯାଇ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇଥିଲି ଯେ ସାର୍, ମୋ ପାଖରେ ଅର୍ଥ ଅଭାବ, ଏତେ ବଡ଼ ଯବାନ ପୁଅକୁ ଧରିକିରି ମୁଁ ନେଇପାରିବିନି। ମୁଁ ବହୁତ ମାନେ ଷ୍ଟ୍ରଗଲ୍ କରିକିରି ତାକୁ ଏପର୍ଯ୍ୟନ୍ତ ନେଇକିରି ଆସିଛି, କ'ଣ କରିବି ସାର୍? ତ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋତେ ଏଥିରୁ କେମିତି ମୋ ଛୁଆ କେମିତି ଏଥିରେ ଭଲ ହେବ, ମୁଁ କେମିତି କ'ଣ କରିବି? ସେଇ ହସ୍ପିଟାଲରେ ମୁଁ ତାକୁ ଆଡ଼ମିଟ୍ କରିଥିଲି। ମୋତେ ସାର୍ କହିଥିଲେ ଯେ 6 ମାସ କାଳ ସେ ବେଡ଼୍ ରେଷ୍ଟ ନେବ। ସିଭିୟର ଆକ୍ସିଡେଣ୍ଟ ହେଇଥିଲା, 3 ଘଣ୍ଟା ଲାଗିକିରି ଅପରେସନ୍ ହେଇଥିଲା। 3 ଘଣ୍ଟା ମୁଁ ସେମିତି ବାହାରେ ତାକୁ ଅପେକ୍ଷା କରିକିରି ଥିଲି ଯେ ଛୁଆ କେତେବେଳେ ଆସିବ, କେତେବେଳେ ଆସିବ। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଛୁଆ ସକ୍ସେସଫୁଲ୍ ହେଇକିରି ବାହାରକୁ ବାହାରିଥିଲା। ତା ପଛରୁ ଲୋକ ଯାଇକିରି ଆଗକୁ ଆସିଥିଲେ, କିନ୍ତୁ ସେ ବହୁତ ପଛରେ ଆସିଥିଲା। ତ ଭୟ ଥିଲା। ତ ଯାହା ହଉ, ଠାକୁର ସେ ଭୟକୁ ମୋର ଦୂର କରିଥିଲେ। ପୁଣି ଆସିଲି, ଯେତେବେଳେ ବେଡ଼୍କୁ ଆସିଲି, ବେଡ଼୍ରେ ବି ମୋତେ କହିଥିଲେ ଯେ 6 ମାସ ତାକୁ ବେଡ଼୍ ରେଷ୍ଟ ଦିଆଯିବ, ତାକୁ ଟିଭି ଫିଭି ଲଗେଇଦେବେ, ବେଡ଼୍ ରେଷ୍ଟ ନେବ। କିନ୍ତୁ ଠାକୁରଙ୍କର ଏତେ କୃପା, ଠାକୁରଙ୍କର ଏତେ ମହିମା, ମୋ ଦେହ ଶୀତେଇ ଯାଉଛି କହିଲା ବେଳକୁ। 6 ଦିନରେ ମୋ ଛୁଆ ଉଠିଥିଲା ଆଉ ଚାଲିଥିଲା ସାର୍। ହଁ, ଏତେ ବଡ଼ ମାନେ ବିନା ଇଏରେ 6 ଦିନରେ ସେ ଚାଲିଥିଲା। ମୁଁ ଯେତେବେଳେ ତାକୁ ଅପରେସନ୍ ଷ୍ଟିଚ୍ ଖୋଲିବାକୁ ନେଇକରି ଗଲି, ସାର୍ ମାନେ ଆଜିକାଲି ଲୋକଙ୍କର ଟିକେ ଦୃଷ୍ଟି ନଜର ଅଲଗା, ତ ମୋତେ ସେଇଟାକୁ ବି ଭୟ ଥିଲା ଯେ ଏତେ ବଡ଼ ଅପରେସନ୍, ଇଏ ଛୁଆ 6 ଦିନରେ କେମିତି ଚାଲିଲା, କେମିତି ଛୁଆ ଚାଲିକିରି ଯିବ ମାନେ ଷ୍ଟିଚ୍ ଖୋଲିବା ପାଇଁକି, ତା ପାଇଁକି ଯେତେବେଳେ ନେଇକିରି ଆସିଲେ ଯେଉଁ ନେଇକିରି ଯିବା ପାଇଁ ଷ୍ଟ୍ରେଚର୍, ତ ମୁଁ ମନା କଲି, ସେ ନିଜେ ଚାଲିକିରି ଯିବ କହିଲି। ସେ ଶକ୍ତି ମୋତେ ଦେଇଥିଲେ ପ୍ରଭୁ। ମୁଁ ସେ ଶକ୍ତି ଅନ୍ଦାଜରେ ତାକୁ ନେଇକିରି ଯାଇଥିଲି ବେଡ଼୍ ପାଖକୁ। ବେଡ଼୍ ପାଖରେ ସେ ଚାଲିକିରି ଷ୍ଟିଚ୍ ଖୋଲେଇଥିଲା। ତ ସେତିକିରୁ ମୁଁ ଜାଣିଥିଲି ଯେ ପ୍ରଭୁ ନଥିଲେ ଆଜି ମୋ ଛୁଆ ଏତେ ଜଲ୍ଦି ରିକଭରି କରିନଥାନ୍ତା, ଆଉ ମୋ ଛୁଆ ଏପର୍ଯ୍ୟନ୍ତ ଭଲ ହେଇକିରି ବି ନଥାନ୍ତା। ବହୁତ ବଡ଼ ଅପରେସନ୍, ଆଉ ଯାହା ହଉ ଠାକୁର ମୋତେ ସେତିକିରେ ସାହା କରିଥିଲେ।
ପ୍ରକୃତରେ ଏପଟେ ଅର୍ଥ ଅଭାବ, ଏପଟେ ବଡ଼ ବିପଦଟିଏ ପୁଅ ପ୍ରତି ଦୁର୍ଘଟଣା କଥା ଆପଣ କହୁଛନ୍ତି। ପୁଣି 6 ମାସ ଡକ୍ଟର କହୁଛନ୍ତି 6 ମାସ ବେଡ୍ ରେଷ୍ଟ ନେବ, କିନ୍ତୁ 6 ଦିନରେ ମହାପ୍ରଭୁଙ୍କର କୃପାରୁ ସେ ଉଠୁଛି। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି, ଚମତ୍କାରିତା। ବା ଏତିକି ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ସେ ଦୁଃଖଦ ସମୟରେ ଶୁଣିଛନ୍ତି।
ଆଜ୍ଞା, ମୁଁ ମାନେ ଠାକୁରଙ୍କ ପ୍ରତି ମୋର ମାନେ ଏତେ ଜାଣିପାରେନି, ଭୋଲି ଭାଲି ଟାଇପ୍ର ମୁଁ। ତ ସମସ୍ତେ ଆସନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଁ ଭାବେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, କ'ଣ କହୁଛନ୍ତି, ଠାକୁରଙ୍କୁ କ'ଣ କୁହାଯିବ, କ'ଣ ମଗାଯିବ। କିନ୍ତୁ ମୁଁ କିଛି ଠାକୁରଙ୍କୁ ମାନେ ଖାଲି ଜାଣିଥିଲି ପ୍ରଭୁ, କିନ୍ତୁ କ'ଣ କେମିତି କ'ଣ କରନ୍ତି ମୁଁ ସେଇଟା କିଛି ଜାଣିନଥିଲି। ଆଜି ତେଲ ଲୁଣ ସଂସାରରେ ଏପର୍ଯ୍ୟନ୍ତ ବି ଅଭାବ ଅନାଟନରେ ରହିଛି, ଠାକୁରଙ୍କ ଇଚ୍ଛା ତ ଚାଲିଛି। ଖଣ୍ଡେ ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି, ଠାକୁରଙ୍କର ସେଇ କୃପା ଦୃଷ୍ଟି ଥାଉ ମୋ ଉପରେ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର, ଗଣ୍ଡେ ପେଟ ପୋଷି ମାନେ ପେଟ ପୁରିବାକୁ ଖଣ୍ଡେ ମୁଠାଏ ଅନ୍ନ ମୋତେ ଦିଅନ୍ତୁ, ସଦ୍ବୁଦ୍ଧିରେ ନିଅନ୍ତୁ, ମୁହଁରେ ହସ ଥାଉ, ଆଉ ମୋତେ କିଛି ଦରକାର ନାହିଁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରକୃତରେ ଯିଏ ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାର ସମସ୍ତ ଅଭାବକୁ ପୂରଣ କରନ୍ତି। ଆପଣ ମାଗୁଣି ଠିକ୍ ଅଛି, ପ୍ରଭୁ ଲୋଭ ନାହିଁ ମନରେ, ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ ବସ୍ତ୍ର, ଭୋକ ପାଇଁ ଟିକିଏ ଦାନା, ଅଳ୍ପ ମୁଠାଏ ଦାନା ଦେଲେ ସେତିକି ଆପଣଙ୍କର କୃପା ରହିବ। ତେଣୁ ଏ ଭାବନା ଠିକ୍। ଆପଣ ଜଗନ୍ନାଥଙ୍କୁ ଯେତେ ବିଶ୍ୱାସ କରନ୍ତି, ଯେତିକି ସମର୍ପିତ ହେଇଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ଦେଖନ୍ତି,
ବହୁତ ମାନେ ଜଗନ୍ନାଥ ମୋତେ ଲାଗେ ଯେ ଜଗନ୍ନାଥମୟ, ମାନେ ସବୁ ମାନେ ମୁଁ ଏମିତି ତ ସାର୍ ମୋ ଅନ୍ତରେ କିଛି ନାହିଁ, ମୁଁ ଏଠି ବି ଖୋଲା କଥା କହୁଛି, ମୁଁ ଟିକେ ଖୋଲା ମିଜାଜର ଲୋକ, ଫ୍ରି ଫ୍ରାଙ୍କଲି ଲୋକ। ଯେତେବେଳେ ମୁଁ ଠାକୁରଙ୍କୁ ଲଗେଇ ଦିଏ ନା, ତ ମୁଁ ଭାବେ ମୋର କିଛି ଆଉ ଦରକାର ନାହିଁ, ଯାହା କହିବି ତା ପାଖେ କହିବି, ଯାହା ମାଗିବି ତାକୁ ମାଗିବି, ଯାହା ମାନେ ଦୁଃଖ ଅଛି, ଯାହା କାନ୍ଦିବି ତାରି ପାଖେ କାନ୍ଦିବି, ବାସ୍ ସରିଲା। ସେ ତ ସବୁ କିଛି, ବାପା ମା ଆଉ ଭାଇ ବନ୍ଧୁ ମୋର କେହି ନାହାନ୍ତି, ସବୁ ଥାଇକିରି ବି ଆଜିକାଲି ଦୁନିଆରେ ଏଇଟା କଳିଯୁଗ ତ ଏଠି କେହି ନୁହଁ କାହାର।
ପ୍ରକୃତରେ ସମସ୍ତଙ୍କ ଭିତରେ ରହି ମହାପ୍ରଭୁଙ୍କୁ ଯଦି ଆପଣ ସ୍ୱୀକାର କରିଯିବେ, ସର୍ବସ୍ୱ ଭାବିବେ, ତାହା ହିଁ ମହାପ୍ରଭୁ ଆପଣଙ୍କୁ ଆପଣାର କରିବେ। ଭଲ ଭାବନା ରଖିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ନିଶ୍ଚିତ ଭାବରେ ଯେଉଁ ଆପଣାର ଭାବ, ପ୍ରଭୁଙ୍କୁ କୁହାଯାଏ ଆତ୍ମୀୟତାର ଭାବ, ସେ ପ୍ରଭୁ ଆତ୍ମୀୟତାର ଭାବକୁ ଗ୍ରହଣ କରନ୍ତି, ଆପଣାର ଭାବକୁ ସିଏ ବି ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ଟିଭି।
ମୁଁ ଧରିଛି ଆଜ୍ଞା।
ମୋ ନାଁ ମନୋରଞ୍ଜନ ମଙ୍ଗରାଜ, ମୁଁ ଭୁବନେଶ୍ୱରରେ ରୁହେ। ଆଉ ମୋର ଟିକେ ଜବ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା ଆଉ ଷ୍ଟେବୁଲ୍ ନଥିଲା ଜବ୍ଟା। ତେଣୁକରି ଠାକୁରଙ୍କ ଜଗନ୍ନାଥଙ୍କର କୃପାରୁ ମୁଁ ଭଲ ଏମ୍ଏନ୍ସିରେ ଏବେ ପାଇଛି। ମୋହାଲିରେ ଜଷ୍ଟ ଏବେ ଜବ୍ ଜଏନ୍ କରିଛି, ମାସେ ହେଲା। ଜଷ୍ଟ ମୁଁ ଛୁଟିରେ ଆସିଥିଲି, ୱାର୍କ ଫ୍ରମ୍ ହୋମ୍ରେ ଆସିଥିଲି ଘରକୁ। ଆଉ 3 ଦିନ ହେଲା ଆସିକିରି ମୁଁ ବହୁତ ଚେଷ୍ଟା କରୁଥିଲି ଠାକୁରଙ୍କ ପାଖକୁ ଆସିବାକୁ, ଦେଖା କରିବା ପାଇଁ। ଠାକୁରଙ୍କ ପାଖକୁ ବହୁତ ଚେଷ୍ଟା କରୁଥିଲି ଦେଖା କରିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି। କାଲି ଆସିକି ବି ଫେରି ଯାଇଥିଲି 2ଟା ବେଳେ। ଆଜି ମୁଁ ଟ୍ରେନ୍ ଟିକେଟ୍ କରିବାକୁ ଆସିଥିଲି। ଟ୍ରେନ୍ ଟିକେଟ୍ ମୋ ସାଙ୍ଗକୁ ମୁଁ ଦାୟିତ୍ୱ ଦେଇକିରି ମୁଁ ସିଧା ଟ୍ରେନ୍ ଟିକେଟ୍ କାଉଣ୍ଟରରୁ ସିଧା, ଠାକୁରଙ୍କର କି ଅନୁଭୂତି କି ପ୍ରଭାବ, ମୁଁ ସିଧା କାଉଣ୍ଟରରୁ ସିଧା ଠାକୁରଙ୍କ ପାଖକୁ ଧାଇଁ ଆସିଲି। ଗାଡ଼ି ବି ରଖିଦେଇଛି ଷ୍ଟାଣ୍ଡରେ, ଗାଡ଼ି ରଖିଦେଇକି ସିଧା ଧାଇଁ ଆସିଲି। ଠାକୁରଙ୍କର ମହିମା।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଦର୍ଶନ କରିବାର ବ୍ୟାକୁଳତା ଆପଣଙ୍କର ଅଛି, ଭଲ ଭାବନା, ଆସିକି ପହଞ୍ଚି ଯାଇଛନ୍ତି। ତ ଆପଣ ଯେଉଁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତିର ଗୋଟେ ଦିନ ଘଟଣା କହିବେ, ଆପଣଙ୍କ ପାଇଁ ସେଇଟା ଥିଲା ପ୍ରଭୁଙ୍କର କୃପାର ଦିନ, କ'ଣ ଘଟଣାଟି କହିଲେ?
ମୋର ବହୁତ ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ। ମୁଁ ଠାକୁରଙ୍କୁ କେବେ କିଛି ମାଗିନି ଆଉ କୁହେ ଯାହା ତୁମ ଇଚ୍ଛା, ପ୍ରଭୁଙ୍କର ଯାହା ଇଚ୍ଛା ସେ କରନ୍ତି। ଆଉ ସିଏ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର।
ଗୋଟିଏ କଥା ଆପଣ ସେ କଥା ଭିତରକୁ ବା ସେ ଘଟଣା ଭିତରକୁ ପ୍ରବେଶ କରନ୍ତୁ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ଆଶୀର୍ବାଦ ଦିନଟା ଅନେକ ସମ୍ମୁଖୀନ ହେଇଛନ୍ତି, ସଂଘର୍ଷ କରିଛନ୍ତି। ଗୋଟିଏ ଦିନର କଥା କହିଲେ।
ସେଇଦିନ ଯେଉଁଦିନ ମୁଁ ଯେଉଁ ଏବେ ଯେଉଁ ମୁଁ ଜବ୍ଟା ପାଇଲି, ମୋହାଲିରେ ପାଇଛି, ମୁଁ ବହୁତ ଭଲ କମ୍ପାନୀରେ ପାଇଛି, MNC। ଆଉ ମୋର ମେ ମାସରେ ଇଣ୍ଟରଭ୍ୟୁ ହେଇଥିଲା ଆଉ ନଭେମ୍ବର ମାସରେ ଅଫର୍ ଲେଟର୍ ଆସିଲା, ମୁଁ ଜଏନ୍ କରିଛି ଏବେ। ଆଉ ଠାକୁରଙ୍କର ବହୁତ ମୁଁ ଡାକେ ଠାକୁରଙ୍କୁ, ଆଉ କେବେ ଆସିବ, କେବେ ଆସିବ, ବହୁତ ଅପେକ୍ଷା କରିଥିଲି। ମେ ମାସରୁ ନଭେମ୍ବର ମାସରୁ, ମାନେ ବହୁତ ଦୀର୍ଘ ସମୟ ଗୋଟେ କହିବାକୁ ଗଲେ। କିନ୍ତୁ ମୋ ଠାକୁରଙ୍କ ଉପରେ ପ୍ରବଳ ବିଶ୍ୱାସ ଥିଲା ମୋର, ଆସିବ ସେ କେଉଁଠି ଗୋଟେ ସିଲେକ୍ସନ୍ ହେବ ଆଉ ଆସିବ, ଭଲ ଜାଗାରେ ମୋର ଜବ୍ ଅପରଚୁନିଟି ମିଳିବ। ମୋର ମିଳିଗଲା ଆଉ ମୁଁ ଏବେ ଜଏନ୍ କରିଛି ଆଉ ମୁଁ ଏବେ ବହୁତ ଭଲରେ ଅଛି।
ପ୍ରକୃତରେ ଯେ ପର୍ଯ୍ୟନ୍ତ ନ ମିଳିଛି, ଯେଉଁ ମାନସିକ ସ୍ତରରେ ଯେଉଁ ଆପଣଙ୍କର ଟେନସନ୍ ରହୁଥିଲେ, ନାନାଦି ପ୍ରକାର ଚିନ୍ତା ବି କରୁଥିଲେ, ସେଇ ସମୟରେ କେବଳ ପ୍ରଭୁଙ୍କ ଭରସା ହିଁ ଆପଣଙ୍କୁ ନେଇ ଆସିଛି ଆଜି ପର୍ଯ୍ୟନ୍ତ ଯେଉଁ ଚାକିରି ପାଇଲେ।
ମୁଁ ପ୍ରଭୁଙ୍କ ବହୁତ ଭଲ ପାଏ ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଭକ୍ତି କରେ ଆଉ ବହୁତ ଭଲ ପାଏ। ମୁଁ କେବେ ଠାକୁରଙ୍କୁ କେବେ କିଛି ମାଗିନି, କିନ୍ତୁ ଯାହା ମୋତେ ଦେଇଛନ୍ତି ମୁଁ ବହୁତ ଖୁସି ଅଛି। ଆଉ ମୁଁ 2026ରେ ଏତିକି କାମନା କରୁଛି, ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ। ଅନନ୍ତ କରି ବ୍ରହ୍ମାଣ୍ଡର ନାୟକଙ୍କ ପାଖରେ ଭିକ୍ଷା ମାଗୁଛି କି ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତ ଜଗତର କଲ୍ୟାଣ ହେଉ, ସର୍ବ ଜୀବ ସର୍ବଜନ୍ତୁ ପଶୁ ପକ୍ଷୀ ସମସ୍ତେ ଭଲରେ ରୁହନ୍ତୁ, ବ୍ରହ୍ମାଣ୍ଡରେ ସମସ୍ତେ ହସି ହସି ଉଠନ୍ତୁ ଆଉ 2026 ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ।
ପ୍ରକୃତରେ ଭଗବାନଙ୍କୁ ମାଗିବା, ସମସ୍ତଙ୍କର କଥା ମାଗିବା। ଆପଣ ଯେତେବେଳେ ଏତେ କଥା କହିଲେଣି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଦେଖେ ଆଜ୍ଞା, ଦେଖେ ମୁଁ।
କ'ଣ କହିବେ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ବହୁତ, ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ବି ଉପକୃତ ହେଉଛନ୍ତି। ଆମେ ପଞ୍ଜାବରେ ରହିଛୁ, ଆମେ ବି ଦେଖୁଛୁ, ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ବି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ବିଶ୍ୱସ୍ତରୀୟ ଲେବୁଲରେ ବହୁତ ଗୋଟେ ଆଧ୍ୟାତ୍ମିକ ଜଗତରେ ଗୋଟେ ବିପ୍ଳବ ଆଣିଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭିକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଜୟ ଜଗନ୍ନାଥ ଟିଭି ଆମେ ଜଗନ୍ନାଥଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥ ଟିଭିଙ୍କର କ୍ୟାମେରାମ୍ୟାନ୍, ସମସ୍ତ କର୍ମକର୍ତ୍ତା ଆଉ ଆପଣଙ୍କୁ ବି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏତିକି କହି ମୁଁ
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏଇ ଅନୁଭୂତିର ଅନୁଭବ ସହିତ ଭଲ ପାଇବାର କଥା ମଧ୍ୟ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଟିକେ ନାଁ ଟିକେ କୁହନ୍ତୁ।
ବବିତା ରାଉତ। ମୁଁ ଆସିଛି ଢେଙ୍କାନାଳ ବଳଦିଆ ବନ୍ଧରୁ। ମୁଁ
ଢେଙ୍କାନାଳରୁ ଆପଣ ନାଇଁ? କୁହନ୍ତୁ ମା, ଆପଣଙ୍କର ଖୁସି ପାଇଁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ପ୍ରଭୁଙ୍କୁ ଦର୍ଶନ କରିବେ, ଦ୍ୱିତୀୟ ଦିବସ ଆଜି, କ'ଣ କହିବେ? ମାଗିବାକୁ ତ ଅନେକ ଆସିଛନ୍ତି ନା ମାଗିବାକୁ ଆସିନାହାନ୍ତି?
ନା, ମୁଁ ମାଗିବା ପାଇଁ କିଛି ଆସିନି। ମୁଁ 31 ତାରିଖଠୁ ଆସିଛି। ସବୁଦିନ ଦର୍ଶନ କରୁଛି ଜଗନ୍ନାଥ ମୋ ପ୍ରଭୁକୁ। ସବୁଦିନ ଶାନ୍ତିରେ ଭଲରେ ସବୁବେଳେ ଦର୍ଶନ କରିକି ଯାଉଛି। ଆଜି ମୁଁ ଖାଲି ଏଇଠି ମୋର କିଛି କହିବା ପାଇଁ ମୁଁ ଏଇଠି ଆସିଛି, କାରଣ ମୁଁ ଆଜି ମନ୍ଦିର ଭିତରେ ପଶିଲି। ଆପଣ ସେବାୟତ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। କହିଦେବି, କିଛି ଭୁଲ ଭାବିବେନି।
ଶୁଣନ୍ତୁ, ଆଗ ଯିବା ଆଜିର କଥା, ଦର୍ଶନ କଥା କହିବେ, ଆଗ ଅନୁଭୂତି କହିଲେ, ଯେଉଁଥିପାଇଁ ଆସିଛନ୍ତି ସେ କାର୍ଯ୍ୟଟିକୁ ଆଗ ସମ୍ପାଦନ କରିଦେବା, ତାପରେ ଯେଉଁ କଥା ଯେଉଁ ମନ ଭିତରେ ରଖିଥିଲେ କାଲିଠୁ ଅନୁଭୂତି କହିବି, ସେ ଅନୁଭବକୁ ଆଗ ଆସିଯାଆନ୍ତୁ।
ମୁଁ 2024ରେ ଆସିଥିଲି। 2024ରେ ଆସିଥିଲି। ମୁଁ ଭିତର ବାହାର ଭୋଗ ଲାଗିବନି ଭିତରକୁ। ମୁଁ ଭୋଗ ଭୋଗ ବୋଲି ଖୋଜୁ, ମାନେ କେଉଁଠି ଲଗେଇବି, କ'ଣ କରିବି, ମୁଁ ଏତେ ଜାଣିନଥିଲି ମନ୍ଦିର ବିଷୟରେ। କେଉଁଠି ଭୋଗ ଲଗେଇବି, କେଉଁଠି ଭୋଗ ଲଗେଇବି ମନରେ ଭାବୁଥିଲି। ଜଣେ ସେବାୟତ ମୋ ପାଖକୁ ହଠାତ୍ ଆସିଲେ, କହିଲେ, ମାଲୋ ତୁ, 2024ରେ, ମାଲୋ ତୁ ଭୋଗ ଲଗେଇବୁ? ମୋତେ ଡାକିକି ସେଇ ଭୋଗ ସ୍ଥାନକୁ ନେଇଗଲେ, ଭୋଗ କିଣେଇଦେଲେ। ଭୋଗ କିଣେଇଦେଲେ, ମୁଁ କିଣିଲି। ଗୋଟେ ସେକେଣ୍ଡରେ ମୁଁ ତାଙ୍କୁ ମାନେ ଧରିକି ଯିବି ମନ୍ଦିରକୁ ଦର୍ଶନ କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ। ମୋତେ ମୁଁ ହେଇଠୁ ଠାକୁରଙ୍କୁ ଏତେ ମୋର ବିଶ୍ୱାସ, ଠାକୁର ଅଛନ୍ତି, ଠାକୁର ଅଛନ୍ତି। ଯାହାତୁ ମୋ ମନରେ ଭାବୁଛି, ଆଜି ବି ମୁଁ ଭାବୁଛି, ମୁଁ ପଇସା ଆଣିନି, ମୁଁ କେମିତି ପ୍ରସାଦ ପାଇବି? କିନ୍ତୁ ଏମିତି ଯୋଗ ମୁଁ ସମସ୍ତଙ୍କ ହାତରୁ ଟିକେ ଟିକେ ପ୍ରସାଦ ପାଉଛି। ମୁଁ ଯାହା ମନରେ ଭାବିବି।
ଇଏ ବି ମନ ଭିତରେ ଯେଉଁ ଭାବନା ରଖନ୍ତି ପ୍ରଭୁ ତା ପୂରଣ କରନ୍ତି ବୋଲି ଆମେ ଯେତେବେଳେ ଶୁଣୁଛେ, ଆପଣ ନିଜେ କହୁଛନ୍ତି ଅତୀତର ଅନୁଭବ କଥା, ଆଜିର ବି ଅନୁଭବ କଥା। ଯେତେବେଳେ ଆପଣ ପାଖରେ ପଇସା ନାହିଁ, ମହାପ୍ରସାଦ ସେବା କରିବି, ପ୍ରଭୁ ସେ ବ୍ୟବସ୍ଥା କରିବେ, ଏ ଦୃଢ଼ତା ରହିଛି। ସମସ୍ତଙ୍କଠୁ ଟିକେ ଟିକେ ପ୍ରସାଦ ପାଇବାର ଆନନ୍ଦ ମଧ୍ୟ ପାଉଛନ୍ତି।
ହଁ, ମୁଁ ପ୍ରସାଦ ପାଉଛି। ଯିଏ ଯାହାକୁ ମାଗୁଛି, ଯେଉଁ ସେବାୟତକୁ ମାଗୁଛି, ଯେଉଁ ଲୋକମାନଙ୍କୁ ମାଗୁଛି, ସାତରେ ସେ ଦେଇ ଦେଉଛନ୍ତି। ପ୍ରସାଦ ମୁଁ ପାଉଛି, ଅବହେଳା କିଏ କରିନାହାନ୍ତି, ପାଉଛି। ଆଜି ଲକ୍ଷ୍ମୀ ମନ୍ଦିର ଯାଇଥିଲି, ମୋତେ ମନରେ ଗୋଟେ ଭାବନା ଆସିଲା, ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ସିଏ ହେଉଛନ୍ତି ପରିଷ୍କାର ଦେବୀ, ଯେଉଁଠି ପରିଷ୍କାର ଲକ୍ଷ୍ମୀ ସେଇଠି। କିନ୍ତୁ ମୁଁ କହୁନି ସେବାୟତ।
ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ଆମେ ପୂଜା କରୁ। ମାର୍ଗଶିର ମାସ ଆସିଗଲେ ଘର ଦ୍ୱାରଠୁ ଆରମ୍ଭ କରି ଧୁଆଧୋଇ ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ଉପାସନା କରାଯାଏ। ଦେବୀ ପ୍ରସନ୍ନ ହୁଅନ୍ତି। ତେଣୁ ଦେବୀଙ୍କର ପ୍ରସନ୍ନତା ଆମ ପାଇଁ କୃପା। ଧନ ଧାନ୍ୟ ଗୋପଜନ ସବୁକିଛି ବଢ଼ିବ, ଘରର ଶାନ୍ତି, ଘରର ଆର୍ଥିକ ଅବସ୍ଥା ସବୁକିଛି ମା ଚାହିଁଲେ ପରିବର୍ତ୍ତନ କରିଦେବେ। ଆପଣ ସେଇ ଲକ୍ଷ୍ମୀଙ୍କ ଭାବରେ ଯେତେବେଳେ ପଡ଼ିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରସାଦକୁ ସେବା କରିଛନ୍ତି, ୟାଠୁ ବଳି ଆଉ ଆପଣଙ୍କୁ କ'ଣ ମହାପ୍ରଭୁ ସୁଯୋଗ ଦେବେ?
ନାଇଁ, ଲକ୍ଷ୍ମୀଙ୍କର ଶୁଣନ୍ତୁ,
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଆମେ ସବୁବେଳେ ଦେଖେ।
କ'ଣ
କିନ୍ତୁ
କେତେ ସମୟ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ଭାବ ବିନିମୟ?
ଦେଖନ୍ତୁ, ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଯେତେବେଳେ ଫ୍ରି ଟାଇମ୍ ମୁଁ ଦେଖେ। ଆମେ ତ ଗୃହିଣୀ, ରୋଷେଇ ବାସ, ଛୁଆ ଧନ୍ଦା ସବୁ କରିକି ଆମେ ଟିଭି ଦେଖିବୁ। ସବୁବେଳେ ତ ଟିଭି ଦେଖିପାରିବୁନି, କିନ୍ତୁ ଦେଖେ। ମୁଁ ଜଗନ୍ନାଥଙ୍କ ଭକ୍ତ। ମୁଁ 2024ରେ ମୁଁ ଏଇଠି ମୁଣ୍ଡରେ ମୁଣ୍ଡେଇକି ମୋ ଜଗାକୁ ମୁଁ ଧରିକି ଯାଇକି ଘରେ ସବୁଦିନ ପୂଜା କରୁଛି।
ସେଇ 24 କଥା କହୁଥିଲେ, ଅନୁଭୂତିର କଥା।
କିନ୍ତୁ ମୁଁ 10 ଇଞ୍ଚର ଦେବତା ନେଇଛି, ପ୍ରଭୁ ନେଇଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ଆପଣ ହୃଦୟରେ ରଖି ସାରିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କର ହୃଦୟ ସିଂହାସନରେ ଅଛନ୍ତି। ଏମିତି ଆସନ୍ତୁ ପୁରୀ, ଭାବର ସହିତ ଭାବଗ୍ରାହୀଙ୍କର କୃପା ପାଆନ୍ତୁ। ଅନୁଭୂତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଅନ୍ୟ ଭକ୍ତଙ୍କ ପାଇଁ ପ୍ରକାଶ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ କିଛି କହିବି।
ପ୍ରକୃତରେ ଆହୁରି ଅନେକ ଭକ୍ତ ଅନେକ ଶ୍ରଦ୍ଧାର ସହିତ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଆପଣଙ୍କ ପରିଚୟ।
ମୋ ନାଁ ଚନ୍ଦନ, ନାଉଗାଁ, ଜଗତସିଂହପୁର ଆସିଛି।
ଚନ୍ଦନଙ୍କ ଆଗରେ ନାହିଁ କିଛି, ପଛରେ କିଛି ନାହିଁ।
ଚନ୍ଦନ ରାୟ। ଚନ୍ଦନ ରାୟ।
ହଉ ଚନ୍ଦନ ବାବୁ, କ'ଣ କରନ୍ତି ଆପଣ?
ଟ୍ରାନ୍ସପୋର୍ଟିଂ ବିଜନେସ୍ କରେ।
ହାତ ଖୋଲି କୁହନ୍ତୁ।
ଟ୍ରାନ୍ସପୋର୍ଟିଂ ବିଜନେସ୍ କରେ।
ନିଜର ସିଏ ନା ନିଜର ସ୍ୱାଧୀନତାରେ ଆପଣ ବ୍ୟବସାୟ କରୁଛନ୍ତି। ଗାଡ଼ି ଅଛନ୍ତି ନା ଅନ୍ୟମାନଙ୍କର ଗାଡ଼ି ସହିତ ଆପଣଙ୍କର ଯୋଗାଯୋଗ ରୁହେ?
ସମସ୍ତଙ୍କ ସହିତ ଆଟାଚମେଣ୍ଟରେ ଚାଲେ ଆଉ।
ହଉ, ଭଲ ବ୍ୟବସାୟ, ଇଏ ବି ଜଣକୁ ସାହାଯ୍ୟ କରିବା, ସହଯୋଗ କରିବା। ହଉ, ଏବେ ପ୍ରଭୁଙ୍କର ଭାବନା ଭିତରେ ଆପଣ ଯୋଡ଼ି ହେଇଯାଇଛନ୍ତି ନାଇଁ? ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ ବୋଲି ଆହୁରି ଆଗ୍ରହ। କ'ଣ ସେ ଅନୁଭୂତି ଟିକେ କହିଲେ?
କାଲି ମୁଁ ବିଶ୍ୱାସ କରିପାରିନଥିଲି ଆସି ପହଞ୍ଚିକି ଦର୍ଶନ କରିବି ବୋଲି। କାଲି ରାତି 2ଟାରେ ଆସି ପହଞ୍ଚିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ ଥିଲା, କିଛି ଦର୍ଶନ କରିପାରିଲିନି। ଆଜି ସକାଳୁ ଆସିକି ଶାନ୍ତିରେ, ମୁଁ କେବେ ବି ବିଶ୍ୱାସ କରିନଥିଲି ଏମିତି ଦର୍ଶନ କରିବି ବୋଲି ଆଜି।
ଯାହା ହଉ, ସେଇଥିପାଇଁ ଖୁସି ଅଛନ୍ତି। କାଲିଠୁ ରାତିରୁ ଅପେକ୍ଷା କରିଛନ୍ତି କାଳିଆର ଦର୍ଶନ କରିବି ଆଉ ନିଶ୍ଚିତ କରିବି, ଦୃଢ଼ ଭାବ ତାହିଁ ଆପଣଙ୍କୁ ଆଜି ଭଲ ଦର୍ଶନ କରିଛନ୍ତି, ଭଲ ଖୁସି ଅଛନ୍ତି ଆପଣ। ଅନୁଭୂତିକି ଯିବା। ଯେଉଁ ଅନୁଭୂତିଟା କହିବାକୁ ଆସିଛନ୍ତି କାର୍ଯ୍ୟକ୍ରମରେ, କ'ଣ ଘଟିଲା ଆପଣଙ୍କର?
କାର୍ତ୍ତିକ ମାସ ଏକାଦଶୀରେ ଆମେ ଫ୍ୟାମିଲି ଆସିଥିଲୁ ଦର୍ଶନ କରିବା ପାଇଁ। ଏତେ ଭିଡ଼ ଥିଲା। ଆମର ଜେଜେମା ଯିଏ 80 ବର୍ଷର ବୟସ ବୃଦ୍ଧା, ଆମେ କେବେ ବି ବିଶ୍ୱାସ କରିନଥିଲୁ ଯେ ଆମେ ନେଇ ଦର୍ଶନ କରେଇ ପାରିବୁ। ଜଣେ ପଣ୍ଡା ଭାଇନାଙ୍କ ଦ୍ୱାରା କେମିତି ଆମେ ଜାଣିନୁ, ଦର୍ଶନ କଲୁ। ଏତେ ଖୁସିରେ ସେଦିନ ଦର୍ଶନ କଲୁ। ଆମ ମାଆର ଇଚ୍ଛା ଥିଲା, ଦୁଇଥର ସେ ଦର୍ଶନ କରିଥିଲା ଜଗନ୍ନାଥଙ୍କୁ। କହିଲା ତୃତୀୟ ଥର ଯାହା ହେଲେ ବି ମୁଁ ଦର୍ଶନ କରିବି। ପ୍ରଭୁଙ୍କ ଦୟାରୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲା। ଆମେ କେବେ କେହି ବିଶ୍ୱାସ କରିପାରିନଥିଲୁ, ଏତେ ଭିଡ଼ ଥିଲା, ସେ ବହୁ କଷ୍ଟରେ ଆମେ ଯାଇକି ଦର୍ଶନ କରାଇଥିଲୁ। କେମିତି ହେଲା ଆମେ ବି ଜାଣିନୁ।
ଆଈଙ୍କ ପାଇଁ ପ୍ରଭୁଙ୍କୁ ଆପଣ ଅନୁଭବ କରିଦେଲେ ନା ମାଙ୍କ ପାଇଁ ପ୍ରଭୁଙ୍କୁ ଆପଣ ଅନୁଭବ କରିଦେଲେ? ନିଜେ କେବେ ଅନୁଭବ କରିଛନ୍ତି? ନିଜେ ସେ ସମସ୍ୟାରେ ପ୍ରଭୁଙ୍କୁ ଡାକିଛନ୍ତି, କିଛି ସମସ୍ୟା ହେଇଛି, ନିଜର କଥା ଟିକେ କହିଲେ।
2024 ମସିହାରେ ମୋ ବିଜନେସ୍ ବହୁତ ଲସ୍ ଚାଲିଥିଲା। ମୁଁ କହିଲି କ'ଣ କରିବି, କିଛି ବି ମୁଁ ଜାଣିପାରୁନଥିଲି। ଶେଷ ମୁହୂର୍ତ୍ତରେ ଆସିକି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ, ଯାହା ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। କେମିତି ବିଜନେସ୍ ଚାଲିବ, ଆଉ ମୋ ଦ୍ୱାରା ନୁହଁ, ଆପଣଙ୍କ ପରିବାର ପିଲା 25-30 ଜଣ ଚଳୁଛନ୍ତି, ସମସ୍ତଙ୍କ ପରିବାରକୁ ନେଇ ଚାଲିବାକୁ ପଡ଼ିବ। ଯାହା ବି କରନ୍ତୁ, ବିଜନେସ୍ ପଛେ ଲସ୍ ହଉ, କିନ୍ତୁ କାମ ଚାଲୁ। ଭଗବାନଙ୍କ ଦୟାରୁ, ପୁଣି ପ୍ରଭୁଙ୍କ ଦୟାରୁ କାମ ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି।
ପ୍ରକୃତରେ ଜୀବନରେ ଯେଉଁଠି ବିଫଳତା ଆସେ ନିଜର ଭୁଲ ପାଇଁ, ତେଣୁ ଆପଣ ହଠାତ୍ ଆସିଲେ, ପ୍ରଭୁ ବ୍ୟବସାୟ ମାନ୍ଦା ହେଲା, ମୋର ଯଦି ଭୁଲ ଅଛି କ୍ଷମା କରିଦିଅନ୍ତୁ। ନାହିଁ, ଯେଉଁଠି ବିଫଳତା ଦେଖିବା ସେଇଠି ନିଜକୁ ଆଗ ଦେଖିବା, ନିଜର କେତେ ତ୍ରୁଟି ରହୁଛି।
ଆଜ୍ଞା, ମୋର ବହୁତ ତ୍ରୁଟି ଥିଲା ସେ ଟାଇମ୍ରେ। ମୋର ବହୁତ ତ୍ରୁଟି ଥିଲା, ମୁଁ ନିଜେ ବି ଅନୁଭବ କରୁଥିଲି। ତାର ବିଜନେସ୍ରେ ସମୟ ଦେଇପାରୁନଥିଲି। ତାପରେ ମୁଁ କହିଲି ପ୍ରଭୁ ମୋତେ କ୍ଷମା କରିଦିଅ। ଆସିକି ବିଜନେସ୍ ବହୁତ ଠିକ୍ଠାକ୍ ଚାଲିଲା।
ଯେତେବେଳେ ନିଜର ଦୋଷକୁ, ନିଜର ତ୍ରୁଟିକି ଆମେ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା, ପ୍ରଭୁ ଯାଇ ସଫଳତାର ମାର୍ଗ ଦେଖେଇ ଦିଅନ୍ତି। ଏ କଥା ଆପଣଙ୍କର ଅନୁଭବ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍, ନମିତା ମ୍ୟାମ୍କୁ। ତାଙ୍କ ଦ୍ୱାରା ଜୟ ଜଗନ୍ନାଥ ଟିଭି ଯେବେଠୁ ଚାଲିଛି ଲାଇଭ୍ ଟେଲିକାଷ୍ଟ, ସମସ୍ତେ ଖୁସିରେ ସାରା ବିଶ୍ୱ ଦେଖିପାରୁଛନ୍ତି, ବିଶ୍ୱରେ ବି ସମସ୍ତେ ଦେଖିପାରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
କ'ଣ କ'ଣ ଦେଖନ୍ତି? କେଉଁ କାର୍ଯ୍ୟକ୍ରମ ଆପଣ ଦେଖିଲା ଭିତରେ ପ୍ରଭୁଙ୍କ ଭିତରେ ହଜିଯାଆନ୍ତି କହିଲେ?
ସକାଳ ପହଣ୍ଡି ଦର୍ଶନ ବହୁତ ମୋତେ ଭଲ ଲାଗେ। ସକାଳେ ହିଁ ମୁଁ ଦେଖେ, 7ଟା ଭିତରେ ଦେଖିଦିଏ, ତାପରେ ମୁଁ ଚାଲେ କାମରେ ବ୍ୟସ୍ତ ହେଇ ବାହାରିଯାଏ। ସକାଳ ଦର୍ଶନ ବହୁତ ଭଲ ଲାଗେ।
ହଉ, ଆଜି ଅବଢ଼ା ମହାପ୍ରସାଦ ଭୋଜନ ହେଇଛି ତ?
ହେଇନି, ଅପେକ୍ଷାରେ ଅଛୁ।
ସେଇଥିପାଇଁ ଭୋଜନ ହେଇନି, ବଚନ ବାହାରୁନି ଆଉ କୁନ୍ଥେଇ କୁନ୍ଥେଇ। ହଉ, ହୃଷ୍ଟପୁଷ୍ଟ ସେମିତି ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେଇ ଭକ୍ତଙ୍କର ଅନୁଭୂତିରେ ପ୍ରଭୁଙ୍କୁ ଆମେ ଅନୁଭବ କରିବା, ପ୍ରଭୁଙ୍କର ମାର୍ଗକୁ ଆମେ ଆସିବା। ଜୟ ଜଗନ୍ନାଥ। କୁହନ୍ତୁ ମା, ଆପଣଙ୍କ ନାଁ?
ମୋ ନାଁ ମିନତୀ ପଟ୍ଟନାୟକ। ମୁଁ ମିନତୀ ପଟ୍ଟନାୟକ, ମୁଁ ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁର, ଏତେ ଦୂରରେ ଆପଣ ରହିଲେ ପ୍ରଭୁଙ୍କୁ ନା ଦୂର? ପ୍ରକୃତରେ ପ୍ରଭୁଙ୍କ କଥା ଚିନ୍ତା କଲେ ଦୂର ଲାଗେନି?
ପ୍ରଭୁଙ୍କ କଥା ଚିନ୍ତା କଲେ ଦୂର ଲାଗେନି, ବହୁତ ପାଖ ଲାଗେ।
ହଉ, କୁହନ୍ତୁ, ଆଜି ଯେତେବେଳେ ଆସିଛନ୍ତି ତାଙ୍କରି ଦ୍ୱାରେ, ଜଗନ୍ନାଥଙ୍କ ଦ୍ୱାରେ, ନିଜର ଅନୁଭୂତି ଟିକେ କହିବେ। ୟାଠୁ ଭଳି ସୁଯୋଗ ମହାପ୍ରଭୁ ଆଉ କ'ଣ ଦେବେ? କୁହନ୍ତୁ ଅନୁଭୂତି।
ହଁ, ମୋ ଅନୁଭୂତି ତ ବହୁତ ଅଛି ମୋର। ମୁଁ ନୂଆ ବର୍ଷକୁ ଆସିବି ବୋଲିକି ଭାବି ବି ନଥିଲି। ଭଗବାନ ମୋତେ ଆଣିକିନା ତାଙ୍କ ଜାଗାରେ ଠିଆ କରିଛନ୍ତି। ମୁଁ ଏତେ ଖୁସି ଯେ କ'ଣ କହିବି, ମୁଁ କିଛି ଭାବି ପାରୁନି। ମୋର ବହୁତ ଅନୁଭୂତି ଅଛି। ମୋ ପୁଅର ଯେତେବେଳେ ଦେହ ଖରାପ ଥିଲା, ମୁଁ ଘରୁ ବାହାରିଲା ବେଳେ ଭଗବାନ ମୋ ପୁଅକୁ ରକ୍ଷା କରେ ବୋଲି କହିଲି। ନବରଙ୍ଗପୁର ମେଡ଼ିକାଲରେ ନେଇକି ତାକୁ ପହଞ୍ଚିଲୁ, ଯେତେବେଳେ ବ୍ଲଡ଼ ଚଢ଼ କହିଲେ, ବହୁତ କଷ୍ଟ ଲାଗୁଥିଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ମୋ ପୁଅକୁ ଭଲ କରିଦିଅ ପ୍ରଭୁ ଜଗନ୍ନାଥ ବୋଲିକି। ଯେତେବେଳେ ବ୍ଲଡ଼ ପାଇଁ ନେଇକି ଆଉ ଗୋଟେ ଡକ୍ଟରଙ୍କୁ ଯାଇ ଦେଖେଇଲାରୁ ବ୍ଲଡ଼ କହିଲେ, ନାଇଁ, ବ୍ଲଡ଼ ଠିକ୍ ଅଛି, ତୁମେ ବ୍ଲଡ଼ ଚେକ୍ କର, ବ୍ଲଡ଼ ଦିଅନି, ଔଷଧ ନେଇଯାଅ, ଠିକ୍ ହେଇଯିବ। ମୁଁ ମେଡ଼ିକାଲରୁ ଘରେ ଆସିଲା ବେଳେ ମୋ ପୁଅର ନେଇକି ଆଖି ଖୋଲିଲା ଆଉ କଥା ବି ହେଲା। ମୁଁ ସେତିକି ହିଁ ଭଗବାନଙ୍କୁ ଡାକୁଛି, ମୋ ଘର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ଯେତେବେଳେ ପୁଅଙ୍କ କଥା କହୁଛନ୍ତି ଆପଣ, ସେ ବିପଦ ଭିତରେ ଆପଣ ଥିଲେ, ମା ହିସାବରେ ପୁଅର ଏ କଥା, ଏ ଦୁଃଖ ସହିପାରିବେନି। କ'ଣ ଏମିତି ପୁଅର ହେଇଥିଲା? ଆଖି ବନ୍ଦ ଥିଲା, କିଛି କଥା କହୁନଥିଲା, କ'ଣ ହେଇଯାଇଥିଲା?
ଜ୍ୱର ନେଇକି ମୁଣ୍ଡରେ ଚଢ଼ି ଯାଇଥିଲା। ମୁଁ ମାଙ୍କୁ, ଜଗନ୍ନାଥଙ୍କୁ ଡାକି ଡାକି ମୋ ପୁଅ ପାଇଛି। ମୋର ଦୁଇଟା ଝିଅ, ଗୋଟେ ପୁଅ।
ଯେତେବେଳେ ପୁଅଙ୍କ ପାଇଛନ୍ତି, ଜଗନ୍ନାଥଙ୍କ ପାଇଁ ପାଇଛନ୍ତି। ପୁଅର ଯେତେବେଳେ ଯାହା ଟିକେ ଶରୀର ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ହିଁ ଜଣେଇବାର ଏକମାତ୍ର ମାଧ୍ୟମ, ଆଉ କେହି ନାହାନ୍ତି।
ଆଜ୍ଞା ହଁ।
ପୁଅ ପାଇଁ ଆଶା କରିଥିଲେ, କେତେ ବର୍ଷ ପ୍ରଭୁଙ୍କୁ ଅପେକ୍ଷା କଲେ ବା ପ୍ରଭୁଙ୍କ ସହିତ ମାଗୁଣି ମାଗିଲେ, ପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ ବୋଲି?
2-3 ବର୍ଷ ହେଲାଣି ମୁଁ ପୁଅକୁ ଜଗି ଜଗି ନାଇକି ଦୁଇଟା ଝିଅ ହେଇଗଲାଣି। ଦୁଇଟା ଝିଅ ପରେ ଭଗବାନ ଲାଷ୍ଟ ମୋତେ ପୁଅ ଦେଇଛନ୍ତି।
ଦୁଇଟା ଝିଅ ପରେ ପୂର୍ଣ୍ଣ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ପ୍ରତି, ନିଶ୍ଚିତ ପୁଅ ଦେବେ।
ହଁ, ମୁଁ ଆସିକି ଜଗନ୍ନାଥଙ୍କୁ ମାଗିଥିଲି, ପ୍ରଭୁ ମୋର ଗୋଟେ ପୁଅ ହଉ, ମୁଁ ତ ଆସିବି 22 ପାହାଚରେ ଗଡ଼େଇବି। ଯାହା ମୋ ପୁଅ ହେଲା, ମୁଁ 22 ପାହାଚରେ ଗଡ଼େଇଲି। ମୋ ପୁଅକୁ 2 ବର୍ଷ ହେଲାଣି।
ପୁଅ ସନ୍ତାନ ପାଇଲେ, ପୁତ୍ର ସନ୍ତାନଟିଏ ପାଇଲେ, ଜଗନ୍ନାଥଙ୍କ ପାଇଁ ପାଇଲେ। ସେ ତ ପୁଅ ପାଇଲେ ଯେତିକି ଖୁସି ନୁହନ୍ତି, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ବଢ଼ିଗଲା ପୁଅ ମାଧ୍ୟମରେ, ଇଏ ସବୁଠୁ ବଡ଼ କଥା।
ହଁ, ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରଭୁଙ୍କୁ ଦର୍ଶନ କରେ, ଯାଏ। ଏଥର ନ୍ୟୁ ଇୟର୍ରେ ଆସିବି ବୋଲିକି ମୁଁ ଭାବିନଥିଲି।
କୋଉ ନୂଆ ବର୍ଷରେ ଆପଣ ଆସନ୍ତିନି?
ମୁଁ ନେଇକି ଆସେ, ମାତ୍ର ଏପ୍ରିଲରେ ଆସେ, ମାତ୍ର ଜାନୁଆରୀ 1ରେ କେବେ ଆସେନି।
ଆମ ଓଡ଼ିଆର ନବବର୍ଷରେ ଆପଣ ଆସନ୍ତି?
ଆଜ୍ଞା ହଁ।
ହଉ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଥାଉ। କିନ୍ତୁ ଯେତେବେଳେ ଏତେ ଦୂରରେ ରହୁଛନ୍ତି, ପ୍ରଭୁ ମନେ ପଡ଼ନ୍ତି ବା ପୁରୀ ଆସିବାକୁ ଇଚ୍ଛା ହୁଏ, ଘରେ ବସି ଜୟ ଜଗନ୍ନାଥ ଟିଭି ଯେତେବେଳେ ଖୋଲି ଦିଅନ୍ତି, ସେ ଅନୁଭବ ଭାବ କଥା ଟିକେ କୁହନ୍ତୁ।
ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଖୋଲେ, ମୁଁ ଭାବେ ମୁଁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ମୋର କିଛି ଅନୁଭୂତି କହିବି। ଘରେ ଥାଇକି ମୁଁ ସବୁବେଳେ କହୁଛି, ମୁଁ ଏମିତି କହିବି, ଯାଇକି କହିବି। ମୋତେ ଆଜି ଭଗବାନଙ୍କ ଡୋରି ଲାଗିଲା, ମୁଁ କହିଲି, ମୋତେ ବହୁତ ଖୁସି ଲାଗୁଛି।
ଏଠି ଆପଣ କହୁଥିବେ, ଆପଣଙ୍କ ପରିବାର ସେଠି ଦେଖୁଥିବେ ନବରଙ୍ଗପୁରରେ, ଆପଣଙ୍କର ବନ୍ଧୁବାନ୍ଧବ ସବୁ ଦେଖୁଥିବେ, ସିଏ ବି ଅନୁପ୍ରାଣିତ ହେବେ। ଯେଉଁଠି ଭକ୍ତିର କଥା ଆସେ, ଭକ୍ତିର ଧାରା ଆସେ, ଭକ୍ତିର ସ୍ରୋତ ଆସେ, ଅନ୍ୟମାନଙ୍କ ମନ ଭିତରେ ଆନନ୍ଦ ଏବଂ ଭକ୍ତି ଆଣିଥାଏ। ତେଣୁ ଆପଣ ଯେତିକି ଖୁସି ନ ହେଇଥିବେ, ତାଠୁ ଅଧିକ ଖୁସି ଆପଣଙ୍କର ଯେଉଁମାନେ ଆପଣଙ୍କୁ ଦେଖୁଥିବେ ବନ୍ଧୁବାନ୍ଧବମାନେ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ଇଏ ପ୍ରୟାସ ଅନୁଭୂତି କାର୍ଯ୍ୟକ୍ରମ। ସମସ୍ତେ ଭକ୍ତିରେ ବାନ୍ଧି ହୁଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ କ'ଣ ଚିନ୍ତା କରନ୍ତି?
ମୁଁ ଚିନ୍ତା କରେ, ମୁଁ ବି କ'ଣ କହିବି, ମୁଁ କିଛି ଭାବି ପାରୁନି। ମୁଁ ଖାଲି ମୋର ଟାଇମ୍ ନଥାଏ, ସକାଳେ 6ରୁ ମୁଁ ଦୋକାନ ଯାଏ, ତାପରେ ଯାହା ଟାଇମ୍ ମିଳେ ସନ୍ଧ୍ୟାବେଳେ ଟିକେ ଆସିକିନା ଦେଖେ ଜଗନ୍ନାଥ ଚ୍ୟାନେଲ୍।
ହଉ, ସେତିକି କର୍ମ ଭିତରେ ରହି ପ୍ରଭୁଙ୍କୁ ଟିକେ ଦେଖିବାର ଅଭ୍ୟାସ ସାଧନା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦୂର ଦୂରାନ୍ତରୁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ରହିଥାଏ, ଭକ୍ତମାନେ ଆସି ପହଞ୍ଚି ଯାଆନ୍ତି ତାଙ୍କ ଦ୍ୱାର ଦେଶରେ, ଆହୁରି ଖୁସି ହେଇଯାଆନ୍ତି। ପ୍ରକୃତରେ ପ୍ରଭୁ ଏ ଦ୍ୱାରକୁ ଆପଣ ହିଁ ଆଣିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, କୁହନ୍ତୁ ନା ଟିକେ କୁହନ୍ତୁ।
ସୁଷମା ବେହେରା, ପୁରୀରୁ ଆସିଛି। ତ ଗ୍ରାମ ମୋର ସିଆରିଆ ଗୋଲା। ସିଆରିଆ ଗୋଲା।
ସିଆରିଆ ବୋଲା।
ହଁ, ଗୋଲା।
ସିଆରିଆ ଗୋଲା କୋଉଠି ମା ସିଏ?
ଆମର ସେଇଟା ପଣସପଦା ପଞ୍ଚାୟତ।
ହଁ, ବ୍ରହ୍ମଗିରି, ପଣସପଦା, ସାତପଡ଼ା ସିଆଡ଼େ ସବୁ ନାଇଁ? ଆପଣ ପୁରୀରେ ରହୁଛନ୍ତି?
ନାଇଁ, ପୁରୀରେ ରହୁନି, ମୁଁ ଗଞ୍ଜାମରେ ରହୁଛି। ମୁଁ ନୂଆ ବର୍ଷ ପାଇଁ ହେଲି ଆସିଛି।
ସାତପଡ଼ାରୁ ଆପଣ ପଳେଇଲେ ଗଞ୍ଜାମ, ମିଷ୍ଟର ସେଠି ରହୁଛନ୍ତି?
ପିଲାମାନେ ଚାକିରି କରୁଛନ୍ତି ତ ସେଇଠି ଶିକ୍ଷକ ଅଛନ୍ତି।
ଆଚ୍ଛା, ଆପଣ କୋଉ ବାଟେ ଯାଆନ୍ତି? ସେଇ ସାତପଡ଼ା ଭେସେଲ ଦେଇ?
ଭେସାଲରେ, ସାତପଡ଼ା ଭେସାଲରେ।
ଆପଣଙ୍କୁ ପାଖ ହଉଥିବ ବୋଲି ସେଇପଟେ ବ୍ରହ୍ମପୁର ଯାଆନ୍ତି?
ଆଜ୍ଞା, 120 ଲାଗୁଛି ଯିବା ପାଇଁକି।
ହଉ, ଚିଲିକା ଭିତରେ ଆପଣ ରହିଛନ୍ତି, ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ପୁଣି ଶୀତ ଦିନ। ହଉ, ସେ କଥାକୁ ତ ଯିବା, କିନ୍ତୁ ପ୍ରଭୁଙ୍କ କଥା ଟିକେ ଆଗ କହିଦେଲେ, କ'ଣ ଅନୁଭବ ଆଣିଛନ୍ତି?
ମୋର ଅନୁଭୂତ ବହୁତ। ତ 2013ରେ ମୁଁ ବିଶାଖାପାଟଣା ଯାଇଥିଲି ସ୍ୱାମୀକି ନେଇକି। ସ୍ୱାମୀଙ୍କର ଛାତି ପେନ୍ ହେଉଥିଲା, ତ ବିଶାଖାପାଟଣାରୁ ଦେଖେଇକି ଆସିଲି, କିନ୍ତୁ ଭଲ ହେଲାନି। ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ, ମୋର ବହୁତ, ମୁଁ କହିଲେ ନ ସରେ। ସେ ଠାକୁରଙ୍କୁ ମୋତେ ଏତେ ଅନୁଭୂତି ଦେଲେ। ତ ମୁଁ ସ୍ୱାମୀଙ୍କ ପିଛା ଲାଗି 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 18 ବର୍ଷ କାଳ ସ୍ୱାମୀଙ୍କ ପିଛା ଲାଗି ଲାଗି 2020ରେ ଆଉ ପାରିପାରିଲିନି, ତ ସେ ଚାଲିଗଲେ। ତ ପିଲାଙ୍କୁ ନେଇକି ଗଞ୍ଜାମ ଜିଲ୍ଲାରେ ଯାଇ ରହିଲି। ଗଞ୍ଜାମରୁ ଆସିଛି, କିନ୍ତୁ କାଲି ଦେଖିପାରିଲିନି।
ଦେଖନ୍ତୁ ମା, ଆପଣ ଯେଉଁ ଅନୁଭୂତିଟି କହିଲେ ସେଇଟା ଟିକେ ସମ୍ପୂର୍ଣ୍ଣ ଆଗ ପୂର୍ଣ୍ଣାଙ୍ଗ କରନ୍ତୁ, ଭଲ ଲାଗିଲାନି। କାହିଁକି ଭଲ ଅନୁଭୂତିଟିଏ, ଆପଣ 18 ବର୍ଷ କାଳ ପ୍ରଭୁଙ୍କୁ ଡାକିଛନ୍ତି, 18 ବର୍ଷ ସ୍ୱାମୀଙ୍କର ସେବା କରିଛନ୍ତି। ସେବା କ୍ଷେତ୍ରରେ ଯଦି ଦେଖିବା, ପ୍ରଭୁ ସେଇଟା ଆପଣଙ୍କୁ ସୁଯୋଗ ଦେଇଛନ୍ତି ସ୍ୱାମୀଙ୍କର ସେବା କରିବା ପାଇଁ। ଯିବା ତ ଦିନେ ଦିନେ ସମସ୍ତଙ୍କର ଯିବାକୁ ହବ, କିନ୍ତୁ 18 ବର୍ଷ କାଳ ଆପଣ ସେ ପ୍ରଭୁଙ୍କୁ ଏତେ ବିଶ୍ୱାସ କରି, କ'ଣ କ'ଣ ହେଇଥିଲା ସ୍ୱାମୀଙ୍କର, 18 ବର୍ଷ କାଳ ସେ ପୀଡ଼ିତ ହେଲେ, ଆପଣ ସେବା କଲେ, ସେଇଟା ଟିକେ ପୂର୍ଣ୍ଣାଙ୍ଗ ଭାବରେ କହିଲେ।
ସ୍ୱାମୀଙ୍କର ଡାଇବେଟିସ୍, ସିଏ ତ ଚାକିରି କରୁଥିଲେ ଆଜ୍ଞା, ଫିସି ଡିପାର୍ଟମେଣ୍ଟର ଅଫିସର ଥିଲେ। ତ ବିଶାଖାପାଟଣାରୁ ଆଣିଲି, ଯେଉଁ 18 ବର୍ଷ ସେବା କଲି, ସେବା ଫଳରେ 2020ରେ ସେମାନେ ପୁରା ବିଦାୟ ନେଲେ। ଆଉ ତ ବହୁତ ତାଙ୍କ ପ୍ରତି ଜଗନ୍ନାଥଙ୍କୁ ଭିଡ଼ିକି ଆଣିକି ତାଙ୍କୁ ବି ଜଗନ୍ନାଥଙ୍କୁ ଦର୍ଶନ କରିବି। ତାଙ୍କେ ବି ଚାଲିପାରିବେନି, ଛାତି ବିନ୍ଧା ପେନ୍ ହେଉଛି ବୋଲି ମୁଁ ତାଙ୍କୁ ହାତରେ ଧରି ଧରି ଆଣିକି ଠାକୁରଙ୍କ ପାଖରେ ବି ସମର୍ପି ଦେଇଥିଲି। ତ 2013ରେ
18 ବର୍ଷ କାଳ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, କିନ୍ତୁ 18 ବର୍ଷ କାଳ ପ୍ରଭୁ ମଧ୍ୟ କୃପାରୁ ରଖିଛନ୍ତି।
ଡାକିଛି ପ୍ରଭୁ, ରଖିଛନ୍ତି। 18 ବର୍ଷରୁ ରଖିଲେ, ତାପରେ ଛାଡ଼ିକି ଗଲେ। ପିଲାଙ୍କୁ ଆଶ୍ରୟ କରିକି ରହିଛି। ଠାକୁରଙ୍କୁ ମୁଁ ଦେଖିବି, ଜଗାକୁ ମୋତେ କେହି ମନା କରିବେନି, ମୁଁ ନିଶ୍ଚୟ ଯିବି ନା।
ଯେତେବେଳେ ସ୍ୱାମୀ ଯିବା ପରେ ପୁଅ ଝିଅମାନେ ହିଁ ଆପଣେଇ ନେଇଥାନ୍ତି, ତେଣୁ ଇଏ ତ ସ୍ୱାଭାବିକ କଥା। ତା ଭିତରେ ପ୍ରଭୁ ଆପଣାର କରିଛନ୍ତି। ଏଇ ଦିନଟି ଯେଉଁ ପୁଅ କରିବା ଆପଣାର, ଝିଅ କରିବା ଆପଣାର, ତା ଭିତରେ ପ୍ରଭୁ ଆପଣାର କରିଛନ୍ତି, ଏ ଭାବଟା, ଏ ଅନୁଭବଟା ବେଶୀ ଖୁସି ଲାଗେ।
ବହୁତ ଖୁସି ମୁଁ ବହୁତ।
ସେଇଦିନ ଯେଉଁ କହିଲେ, ଯେଉଁଦିନ ଜାଣିଲି ଯେ ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି, ଆପଣାର କରିଛନ୍ତି, ସେ ଦିନଟି କ'ଣ ଥିଲା?
ସେ ଦିନଟି ମୋର ରାତ୍ର କାଳ, ରାତି ଯେଉଁ ତାଙ୍କର ଛାତି ପେନ୍ ହେଲା, ବୁଲିବାକୁ ଯାଇଥିଲୁ, ଭଉଣୀ ଘରକୁ ଯାଇଥିଲୁ। ଭଉଣୀ ଘରେ ନାତିକି ଦେଖିଲୁ, ଦେଖିକି ଆମେ ସେଇଠୁ ଫେରିଲୁ 70 କିଲୋମିଟର। 70 କିଲୋମିଟର ଆସିକି ରମ୍ଭାରେ ସାମାନ ସବୁ ପିଲାମାନଙ୍କ ପାଇଁ ଭଲ ମନ୍ଦ କିଣିକି ଆଣିକି ଘରେ ପହଞ୍ଚିଛି। ମୁଁ ରୋଷେଇ କଲି। ରୋଷେଇ କଲା ଫଳରେ ସେ ମୋତେ କହିଲେ, ରାତି 9ଟାରେ ଉଠିକି ତୁମେ ମୋତେ ଖାଇବାକୁ ଦେବ। ମୁଁ ସେଇଦିନରୁ ରାତି 9ଟାରେ ଉଠେଇଲା ପରେ ସିଏ କ'ଣ କଲେ, ଉଠେଇ ଦେଇଛି। ଯେମିତି ରୋଷେଇ ସରିଲା ଉଠେଇ ଦେଇଛି। ଉଠିଲା ପରେ ସିଏ ଥର ଥର ହେଇଗଲେ। ଥର ଥର ହେଇକି ସେଠୁ ମୁଁ କହିଲି, ନାଇଁ ଆସ ଖାଇବ, ରୋଷେଇ ହେଇଗଲା, ଆସ ଖାଇବ। ଖାଇବାକୁ ଦେଲି, ତାଙ୍କେ ଖାଇଲେ, ମୁଁ ଖାଇଲି। ଖାଇଲା ପରେ ଶୟନ କଲୁ ଆଜ୍ଞା। ଶୟନ ଠିକ୍ 11:30 ଭିତରେ ତାଙ୍କ ଛାତି ପେନ୍ ହେଲା। ପେନ୍ ହେଲା ପରେ ସେ ମୋତେ ଉଠେଇ ନାହାନ୍ତି, ମୋ ସାନ ଝିଅକୁ ଉଠେଇଛନ୍ତି। ନାଇଁ ମା, ବାପାକୁ ମାଆକୁ ଉଠାନି, କିନ୍ତୁ ମାଆକୁ କିଛି କୁହନି, ଆଉ ମୋ ଦେହଟା କ'ଣ ଭଲ ଲାଗୁନି, ଛାତିଟା ରୁନ୍ଧି ହେଇକି ଲାଗୁଛି। ତାପରେ ମୁଁ ଉଠିଗଲି। ଉଠିଗଲା ପରେ ତାଙ୍କୁ ଯେମିତି ଅନେଇ ଦେଇଛି, ମୋତେ ସିଏ ଅନୁରୋଧ କରୁଛି, ଆଉ ତୁ ମୋତେ କିଛି କହନି, ଆଉ ମୁଁ ସକାଳ ପାଇଲେ ଭୁବନେଶ୍ୱର ମେଡ଼ିକାଲ ପଳେଇବା, ସମ୍ ମେଡ଼ିକାଲ। ତାପରେ ସମ୍ ମେଡ଼ିକାଲ ମୁଁ କହିଲି, ନାଇଁ ତୁମେ ମୋ କଥା ଶୁଣିଲନି, ମୋତେ ଏ ଜାଣିଲେ ବି ମୋତେ ବହୁତ ଦୁଃଖ ଦେଲ, କିଛି ଶୁଣୁନାହାନ୍ତି ମୋ କଥା, କାହିଁକି ମୋ କଥା ଶୁଣୁନ ବୋଲି ଏତିକି କହିଦେଇକି ଧାଇଁ ଯାଇ ସେ ମେଡ଼ିସିନ ଟିକେ ଖାଇ ଦେଇଛନ୍ତି। ମେଡ଼ିସିନ ଖାଇଲା ଫଳରେ ମେଡ଼ିସିନଟା ସରିଯାଇଛି, ଆଉ ଅଧା ଟୋପି ଅଛି, ସିଏ ଆଉ ଖାଇନାହାନ୍ତି। ଖାଇକି ତାପରେ ଆଉ ସିଏ ସେଇଦିନଠୁ ଆଖି ବୁଜିଦେଲେ ରାତି ପୁରା 11:30 ଭିତରେ। ତାପରେ ଭଗବାନଙ୍କୁ ଡାକିଲି, ଆଉ କ'ଣ ଅଛି, ଭଗବାନ କାଳିଆ ଠାକୁର ମୋତେ ଏଇଠୁ ରକ୍ଷା କର ପ୍ରଭୁ। ସେଇଦିନଠୁ ମୁଁ କାଳିଆର ଶରଣବିନ୍ଦ ହେଇଛି ପ୍ରଭୁ ଜଗନ୍ନାଥ। ସେତିକି। ଆହୁରି ଗୋଟିଏ ଝିଅ ଅଛି, ତିନିଟା ଝିଅରୁ ତିନିଟା ଦୁଇଟା ଝିଅ ବାହା କରିଛି, ଆଉ ଗୋଟିଏ ଝିଅ ଅଛି।
ସେ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ନିର୍ଭୀକତାର ସହିତ ନିଶ୍ଚିନ୍ତରେ ଆପଣ ରୁହନ୍ତୁ। ପ୍ରଭୁ ଏଡ଼େ ବଡ଼ ହାତ ଧରିଛନ୍ତି ଆପଣଙ୍କର। ଯେଉଁ କହିଲେ, ମୁଁ ଯେଉଁ କହିଲି, ଆପଣ ପ୍ରଭୁଙ୍କୁ ପାଇବା, ପ୍ରଭୁ ଆପଣଙ୍କୁ ରଖିଛନ୍ତି, ସେଇ ଦିନଟି ହେଉଛି ସ୍ୱାମୀଙ୍କର ଦିନ। ଯେଉଁ କଥାଟି କହିଲେ ତାହା ହିଁ ବାସ୍ତବ। ପୁଅ ଝିଅ ବନ୍ଧୁବାନ୍ଧବ ସମସ୍ତେ ରହିବେ, ସମସ୍ତଙ୍କ ହାତ ଅପେକ୍ଷା ପ୍ରଭୁଙ୍କର ହାତ
ପ୍ରଭୁଙ୍କର ହାତ ଅଧିକ ଅଧିକ। ପ୍ରଭୁ ମୋତେ ସେଇ ଜଗା ଆଗା ଆଣିଛି। ପହରଦିନ ଆସିଲି, କାଲି ପାଖକୁ ଆସିଲି, କାଲି ଦର୍ଶନ କରିହେଲିନି, ତାପରେ ଫେରିଗଲି ଘରକୁ। ତାପରେ ଆଜି 5ଟାରୁ ଆସିଲି।
ମନର ଯେତେବେଳେ ପ୍ରତିଜ୍ଞା ସଂକଳ୍ପ ହେଲା ଦର୍ଶନ କଲେ ଏବଂ ଆପଣଙ୍କର ଦର୍ଶନର ଯୋଗ ସିଏ ରଖିଛନ୍ତି, ସେ ଦେବେ, ସିଏ ଦର୍ଶନ ଦେବେ, ଆମେ ତାଙ୍କୁ ଦର୍ଶନ କରିବା, ସିଏ ଆମକୁ ବ୍ୟବସ୍ଥା କରନ୍ତି। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବି। ପିଲାମାନେ ଯେତେ ମନା କଲେ ମୁଁ ଶୁଣିବି ନାହିଁ। ନାଇଁ ତମେ ନାଇଁ, ପିଲାମାନେ ଆମେ କ୍ଲାସ୍ କରୁଛୁ, ତୁ ସବୁବେଳେ ଜଗନ୍ନାଥ ଟିଭି ଦେଖୁଛୁ ବୋଲି, ନାଇଁ ଟିକେ କମ୍ କର, ତମେ ଏତେ ଦେଖନି।
ପିଲାମାନେ ମନା କରନ୍ତି?
ନାଇଁ ମୋତେ ସେ କଥା କହନି, ମୋର ଜଗନ୍ନାଥ ପ୍ରିୟ, ତମେ ଯାଅ ଆଉ କେଉଁ ରୁମ୍ରେ ଦେଖିବ। ପିଲାଙ୍କୁ ରାଗିବି ସବୁବେଳେ।
ହଉ, ମା ଆଉ ପିଲା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଏ ଗୋଟେ ଆନନ୍ଦ ରହେ। ପୁଅ ପିଲାମାନେ କହୁଥିବେ ସାଉଣ୍ଡ କମ, ମା କହୁଥିବ ମୁଁ ସାଉଣ୍ଡ ଶୁଭୁନି, ଅଧିକା ଦେବି ନାଇଁ।
ଆଜ୍ଞା।
ହଉ, ସେ ଭାବ ଭିତରେ ଭାବଗ୍ରାହୀଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଏମିତି ପ୍ରଭୁଙ୍କୁ ନେଇ ତାଙ୍କର ଦିନକୁ ଗଣୁଥାନ୍ତି ଏବଂ ସେ ଦିନରେ ଯେତେବେଳେ କୃପା ପାଇଥାନ୍ତି କହିବା ପାଇଁ ବ୍ୟାକୁଳତା ଆଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗୀତାଞ୍ଜଳି ଦାସ।
କୋଉଠି ଘର ଆପଣଙ୍କର ମା?
ଭୁବନେଶ୍ୱର 6 ନମ୍ବର।
ଭୁବନେଶ୍ୱର 6 ନମ୍ବରରେ ଆପଣ ରହିଛନ୍ତି। ହଉ, ସିଏ ବି ଏକାମ୍ର କ୍ଷେତ୍ର, ସିଏ ଶିବଙ୍କର କ୍ଷେତ୍ର ନା, ଭୁବନେଶ୍ୱର ଯେଉଁଠି। ପୁରୀ ଆସନ୍ତି, ଜଗନ୍ନାଥଙ୍କ କଥା ଟିକେ।
ମୁଁ ପୁରୀ ନ ଆସିଲେ ମୁଁ ଗୋଟେ ମାସରେ ଗୋଟେ ଦିନ ନ ଆସିଲେ ମୁଁ ରହିପାରେନି। ସବୁଦିନ ଆସିବି, ମୋର ଏଇଠି ରହିବାକୁ ଇଚ୍ଛା ସାରେ।
ନ ଆସିଲେ ଆପଣ ଭଲ ଲାଗେନି, ଏ ପ୍ରକାର ଭାବ କାହିଁକି ଆସିଲା ପ୍ରଭୁଙ୍କୁ ନେଇ?
କାହିଁକି ଆସିଲା ମୁଁ କହିପାରିବିନି ପ୍ରଭୁ। ଆର ବର୍ଷ ମୁଁ ଏ ଦିନକୁ ବାହାରିଥିଲି, 2025 ବାହାରିଥିଲି, 2025ରେ ମୁଁ ବାହାରିଥିଲି ଆସିବି ବୋଲିକି, ବାହାରି ଆସିପାରିଲିନି, କୌଣସି ଅସୁବିଧାରୁ ଆସିପାରିଲିନି। ମୁଁ ତାଜାପୁର ଗୋଟେ ଜିନିଷ ଥିଲା କାଢ଼ିବାକୁ ଯାଉଛି, ଦୁଇଟା ଚେୟାର ପକେଇକି ଏତେ ଜୋରେ ସେ ଚେୟାର ଖସିଗଲା, ପଡ଼ିଗଲି ଯେ ମୁଣ୍ଡ କ'ଣ ହେଇଥାନ୍ତା କହିହେବନି ସେ। କିନ୍ତୁ ଭଗବାନ ମୋତେ ରକ୍ଷା କରିଛନ୍ତି। ମୁଁ ଯେହେତୁ ଭଗବାନଙ୍କ ଆଶ୍ରୟରେ ଅଛି, ମୁଁ ପ୍ରତି 4 ବର୍ଷ ହେଲା ମୁଁ ଆସୁଛି ଇଏ କରିବା, କାର୍ତ୍ତିକ ମାସ କରିବା ପାଇଁ। ମୁଁ ଭାଗବତ ଗୀତା ସବୁ ପ୍ରଭୁଙ୍କ ଇଏରେ ଇଏ ରହିଛି ସବୁବେଳେ।
ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ ଆପଣ ଅଛନ୍ତି, ଆଶ୍ରୟରେ ରହିଛନ୍ତି ଯେଉଁ କଥାଟି କହିଲେ। ହଉ ମା, ଆଶ୍ରୟ
ଏମିତି ମୁଁ କହିଲି ଅଣ୍ଟା ମୋର ଫ୍ରାକ୍ଚର ହେଇଯାଇଥିବ, ଦେଖିଲା ବେଳକୁ ଏକ୍ସରେ କରିବା ପାଇଁ ଡକ୍ଟର କହିଲେ ଯେ
କହିଲା ବେଳେ ଆପଣ କହିଲା ବେଳେ କହିବେ।
ଆଜ୍ଞା।
ଗୋଟିଏ କଥାକୁ ଯିବା। ସେଇ ଯେଉଁ କଥାଟି ଆଜି ଆସିଛନ୍ତି କହିବାକୁ, ଅନେକ ଘଟଣା ଘଟିଥିବ, ଅନେକ କଥା ଆପଣଙ୍କର ଅଛି, କିନ୍ତୁ ସବୁ କଥା ଶୁଣିବାକୁ ସମୟ ବି ନାହିଁ। ତେଣୁ ଗୋଟିଏ କଥା, ଭଲ କଥା, ସେଇ ଦିନଟି ଆପଣ ଭାରି ପ୍ରଭୁଙ୍କ ପ୍ରତି ପ୍ରସନ୍ନ ହେଇଛନ୍ତି ବା ସମର୍ପିତ ହେଇଛନ୍ତି, ସେ ଗୋଟିଏ ଘଟଣା କ'ଣ କହିଲେ?
ଏଇ ପଡ଼ିଯାଇଥିଲି। ତାପରେ ଆଗରୁ ମୋ ସ୍ୱାମୀଙ୍କର ଦେହ ତ ସବୁବେଳେ ଖରାପ ରୁହେ। ମୋ ସ୍ୱାମୀ ଗଲେଣି 2001 ମସିହା, 2001 ମସିହା ଅଗଷ୍ଟ 1 ତାରିଖରେ।
ସେଇ ସ୍ୱାମୀଙ୍କ କଥାରୁ ଯିବା ଆମେ। କ'ଣ ହେଇଥିଲା, ସ୍ୱାମୀଙ୍କୁ ହରେଇଛନ୍ତି ବା ସ୍ୱାମୀ ଗଲା ପରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣା କ'ଣ କହିଲେ?
ଶ୍ୱାସ ତାଙ୍କୁ ଆଜମା ଥିଲା ସାର୍, ଆଜମା ଥିଲା ବହୁତ। ମାନେ ମାସରେ 2 ଦିନ 2 ଦିନ 2 ଦିନ ଯେମିତି ହେଲେ ଯିବେ ମେଡ଼ିକାଲ, ଅକ୍ସିଜେନ୍ ନେବେ, ମେଡ଼ିସିନ ଖାଇବେ, ଆସିବେ। ଆଉ ଲାଷ୍ଟ ଥର ସେମିତି ଗଲେ, ଆଉ ଫେରିଲେନି। 2000 ଅଗଷ୍ଟ ମାସ 1 ତାରିଖ। ଏମିତି ବହୁତ ବଡ଼। ତିନିଟା ଝିଅ ମୋର, ପୁଅ ନାହାନ୍ତି। ପୁଅଟେ ଥିଲା, ହ୍ୟାଣ୍ଡିକ୍ୟାପ୍ଟ ଥିଲା, 22 ବର୍ଷରେ ସିଏ ଚାଲିଗଲା। ବହୁତ କଷ୍ଟ ମନ। ତିନିଟା ଝିଅଙ୍କୁ ତା ବାବା ଗୋଟିଏ ଝିଅକୁ ବାହାଘର କରିଥିଲେ, ଆଉ ଦୁଇଟା ଝିଅକୁ ମୁଁ ଯେମିତି କଷ୍ଟ କଷ୍ଟ ବାହାଘର କଲି। ସେଇ ଜଗନ୍ନାଥଙ୍କ ଇଚ୍ଛାରୁ ସବୁ ଜଗନ୍ନାଥଙ୍କ ଆଶ୍ରୟରେ ମୁଁ ରହିଯାଇଛି ପ୍ରଭୁ।
ପ୍ରକୃତରେ ସଂଘର୍ଷ ଜୀବନ ଆପଣ ଅନୁଭବ କରିଛନ୍ତି ଏବଂ ସଂଘର୍ଷକୁ ସହିତ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଧୈର୍ଯ୍ୟ ବି ଶକ୍ତି ଆପଣଙ୍କର ମହାପ୍ରଭୁ ଦେଇଛନ୍ତି। ସ୍ୱାମୀ ଯିବା ପରେ ଆପଣଙ୍କୁ ଭୟ ତ ଲାଗିଥିବ ନିଶ୍ଚିତ ଭାବରେ, କ'ଣ କରିବି, ଚାରିଦିଗ ଅନ୍ଧାର ଦେଖାଯାଇଥିବ। ସେ ଅନ୍ଧାର ଭିତରୁ ଆଲୋକକୁ ମହାପ୍ରଭୁ ଆଣିଛନ୍ତି।
ଆଣିଛନ୍ତି। ମୋର ଗୋଟେ ଇଏ ଥିଲା ମନରେ, ଗୋଟେ ଦମ୍ଭ ଥିଲା। ବାବା ଚାକିରି କରିଥିଲେ, ସାନ ଝିଅ ଚାକିରି କରିବ ବୋଲି ତା ବାବା ବଞ୍ଚିଥିବା ଅବସ୍ଥାରେ କହିଥିଲେ। ସାନ ଝିଅ ବହୁତ 7 ବର୍ଷ ପରେ ଚାକିରି, ମରିଯିବା 7 ବର୍ଷ ପରେ ଚାକିରି ପାଇଲା। ସିଏ ଚାକିରି ପାଇକି ମୋ ପାଖରେ ସେ ରହୁଛି, ଜୋଇଁ ବି ରହୁଛନ୍ତି। ତାର ଦୁଇଟା ପୁଅ ବର୍ତ୍ତମାନ, ଆଉ ମଝିଆ ଝିଅର ସେମିତି ଦୁଇ ପୁଅଟେ ଝିଅଟେ, ବଡ଼।
ହଉ, ଦୁଃଖ ଭିତରେ ଯେତେବେଳେ ଆପଣ ଥିଲେ, ଯେତେବେଳେ ସୁଖ ମହାପ୍ରଭୁ ଦିଅନ୍ତି, ନାତି ନାତୁଣୀ ଝିଅ ଜୋଇଁ ସବୁକୁ ଏକାଠି ରଖି ମହାପ୍ରଭୁଙ୍କ କୃପାରୁ ଆପଣ ରହିଥାନ୍ତୁ ସେମିତି। ଆପଣ ଘରେ ଯେତେବେଳେ ରୁହନ୍ତି, ଜଗନ୍ନାଥଙ୍କ କଥା ଚିନ୍ତା କଲେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଲଗାଏ। ପିଲାମାନେ ଏପଟ ସେପଟ କରିଦେଲେ ମୋତେ ଭାରି ରାଗ ଆସିଯାଏ ମନ ଭିତରେ। ମନ ଭିତରେ ମୋର ଭାରି ରାଗ ଆସିଯାଏ, କାହିଁକି ବନ୍ଦ କରୁଛ? କାର୍ଟୁନ ଫାଟୁନ ଦେଖିଦିଅନ୍ତି, ଏପଟ ସେପଟ କରିଦିଅନ୍ତି। ମୁଁ କହିଲି କାହିଁକି ଏମିତି କରୁଛ? ମୁଁ ଟିଭି ନଷ୍ଟ ହେଇଯାଇଥିଲା ଗୋଟେ, ମୁଁ ଏବେ ଟିଭିଟେ ଆଣିକି ତାକୁ ଦେଖୁଛି। ମୁଁ କହିଲି ମୁଁ ଜଗନ୍ନାଥ ଟିଭି ହିଁ ଦେଖିବି, ତମେ କେହି ଏପଟ ସେପଟ କରିବନି। ଟିକେ ମନ ଭିତରେ ଛୁଆମାନେ ଅଶାନ୍ତି ହୁଅନ୍ତି। ଦୁଇଟା ପୁଅ ଅଛନ୍ତି, ନାତି ଅଛନ୍ତି, ସାନ ଝିଅର ମୋ ପାଖରେ ରହୁଛନ୍ତି।
ସେଇମାନଙ୍କୁ, ଛୋଟ ପିଲାମାନଙ୍କୁ ଆପଣ ଯଦି ଅନୁପ୍ରାଣିତ କରନ୍ତେ, ଜଗନ୍ନାଥଙ୍କୁ ଦେଖେ, ବିଦ୍ୟା ହବ, ବୁଦ୍ଧି ହବ, ଜଗନ୍ନାଥ ଏସବୁ ପ୍ରକାର କହିଲେ ପିଲାମାନେ ଆକର୍ଷିତ ହୁଅନ୍ତି।
ଆଜ୍ଞା, ହୁଅନ୍ତି। କେତେବେଳେ କେତେବେଳେ ଏମିତି ତାଙ୍କ ମନ ଏପଟ ସେପଟ ହେଇଯାଏ, ସେ ଏପଟ ସେପଟ ହେଇଯାଆନ୍ତି ଆଉ।
ହଉ, ଛୋଟ ପିଲାଙ୍କର ଲକ୍ଷ୍ୟ କାର୍ଟୁନ, ତଥାପି ତାଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ସେମିତି ଆପଣ ଆପଣଙ୍କର ସୁଖ ସଂସାର ଭିତରେ ପ୍ରଭୁଙ୍କ ପାଇଁ ଅଛନ୍ତି, ଏ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜ ସଂସାର ପ୍ରଭୁଙ୍କ ସଂସାରକୁ ସେ ସମର୍ପିତ କରିଦିଅନ୍ତି। ଆଉ ଜଣେ ବି ମଧ୍ୟ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିଆଡ଼ି ପଞ୍ଚାୟତ ଗ୍ରାମ ଛକଡ଼ିପୁର। ମୋ ନାମ ହେଲା ରମେଶ ମଙ୍ଗରାଜ।
ମଙ୍ଗରାଜ ପରିବାର ଜମିଦାରୀ?
ଅଳ୍ପ ବିଲ 4-5 ଜଣ ଅଛି।
ନାଇଁ, ମଙ୍ଗରାଜ ଏସବୁ ଆସିଲେ ଏସବୁ ଜମିଦାର। ହଉ, ହସୁଛନ୍ତି, ଭାରି ଭାରି ଖୁସି ରୁହନ୍ତି।
ଆଜ୍ଞା।
ଖୁସି ରହିବାର ମାର୍ଗଟା କ'ଣ?
ଜଗନ୍ନାଥ ଠାକୁର। ମୁଁ ମୋର କୋଭିଡ଼ ହେଇଥିଲା, ମୋତେ ଠାକୁର ଜଗନ୍ନାଥ ଠାକୁର ବଳରୁ ମୋତେ ଡାକ୍ତର ପଠାଇଥିଲେ କୋଭିଡ଼ ଟେଷ୍ଟ ହେବାକୁ। ମୁଁ ଘରେ ଚିକିତ୍ସା ହେଇକି ଗାଁ ଗହଳିରେ ଶ୍ରୀ ବାବା ଲୋକନାଥ ଦେବଙ୍କୁ ଡାକି, ଜଗନ୍ନାଥ ଡାକିକି ଠାକୁର ମୋର କୋଭିଡ଼ ଭଲ କରିଦେଲେ। ସେଇଦିନ ଠାରୁ ମୁଁ ଜଗନ୍ନାଥକୁ ପରମ ବିଶ୍ୱାସ କରି ଚାଲିଛି। ତାପରେ ଗୋଟେ ଛୋଟ ସିମେଣ୍ଟ ରଡ଼ ଦୋକାନ କରିଛି। ଯେତେ ବେପାର କଲା ଆଜ୍ଞା, ମୋ ପାଖେ ପଇସା ରହୁନଥିଲା। ମୁଁ ଆସ୍ତେ ଆସ୍ତେ ଜଗନ୍ନାଥ ପାଖକୁ ଆସିଲି, ଆସ୍ତେ ଆସ୍ତେ ସାର୍ ସବୁ ବାକି ବାକି ସୁଝିଦେଲି, ମୋ ଦୋକାନ ଭଲ ଚାଲିଛି। ତାପରେ ସୁରୁଖୁରୁରେ ମୋ ଦୋକାନ ଚାଲିଛି। ତା ଫଳରେ ମୋତେ ଠାକୁର ବି ଭଲ ରଖିଛନ୍ତି, ମୋ ପରିବାରକୁ ମଧ୍ୟ ଭଲ ରଖିଛନ୍ତି। ଆଉ ଯେତେବେଳେ ଯାହା ମୁଁ ଠାକୁରଙ୍କୁ ଡାକିଲେ ଠାକୁର ମୋ ଗୁହାରି ସବୁବେଳେ ଶୁଣୁଛନ୍ତି।
ବଡ଼ କଥା ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଟିକିଏ ଭାଇ, ହଁ ସିଆଡ଼ିକା, ହଁ ଯେଉଁ କହିଲେ ସବୁଠୁ ବଡ଼ କଥା ହେଲା ବଡ଼ ମୁକ୍ତ କରିଛନ୍ତି ମହାପ୍ରଭୁ, ଋଣ ମୁକ୍ତ। ଯେଉଁ ବ୍ୟବସାୟ କରୁଥିଲେ, ଧାର କରଜ କରିଥିଲେ, ସେ ଚିନ୍ତାରେ ଆପଣ ସଦାବେଳେ ରହୁଥିବେ, ଖାଉନଥିବେ, ପିଉନଥିବେ। ଆପଣ ମନରେ ଚିନ୍ତା କଲେ ଯେ ମୁଁ ପ୍ରଭୁଙ୍କୁ କହିବି ମୋତେ ଋଣମୁକ୍ତ କରିବେ।
ଆଜ୍ଞା, ସେଇଦିନଠାରୁ ବ୍ୟବସାୟ ଭଲ ହେଲା, ଋଣମୁକ୍ତ ହେଲି। ସବୁ ମହାଜନ କାହାର ବାକି ନାହିଁ, ମୋ ପଇସାରେ ବ୍ୟବସାୟ କଲି ଆଉ ମୁଁ କିଛି ବାଲାନ୍ସ କଲି। ତାପରେ ଠାକୁରଙ୍କୁ ସଂକଳ୍ପ କଲି ମୁଁ ଦିନେ ଯିଏ ଅନୁଭୂତି ଆଗରେ କହିବି। ତାପରେ ଆଜି ମୋତେ ସୁବର୍ଣ୍ଣ ସୁଯୋଗ ମିଳିଲା ଠାକୁରଙ୍କ ଆଶୀର୍ବାଦରୁ। ମୁଁ ଆସି ସମୁଦ୍ର କୂଳକୁ ଯିବା କଥା ନ ଯାଇ ମୁଁ କହିଲି ଅନୁଭୂତି ଟିକେ କହିବି ବୋଲି ଆଶା କରିଥିଲି। ଯାହା ତା ଜଗନ୍ନାଥ କୃପାରୁ ମୋ ଅନୁଭୂତି ଆପଣଙ୍କ ଆଗରେ ଆଜି ଓଡ଼ିଶାବାସୀଙ୍କ ଆଗରେ ଠିଆ ହେଇକି ଦିପଦ କହୁଛି।
ପ୍ରକୃତରେ ଇଏ ସୁଯୋଗ ଆପଣ କହିଲେନି, କହିଲେ ସୁବର୍ଣ୍ଣ ସୁଯୋଗ ନାଇଁ। ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କ ଭକ୍ତଙ୍କୁ, ଏତେ ଭଲ ପାଆନ୍ତି ଜଗନ୍ନାଥ ଟିଭିକି, କେତେ?
ବହୁତ ଭଲ ପାଏ, ବହୁତ ପାଇଲେ ସବୁବେଳେ ମୁଁ ଆଶା କରେ କିନ୍ତୁ ଟିକେ ଠାକୁର ପାଇଁ ଦିପଦ କହିବି ବଡ଼ ଦାଣ୍ଡରେ ଠିଆ ହେଇକି। ଆଜି ମୋତେ ସୌଭାଗ୍ୟ ମିଳିଛି ନୂଆ ବର୍ଷରେ ନୂଆ ଦିନରେ, ସେଥିପାଇଁ ଜଗନ୍ନାଥଙ୍କ ପାଇଁ ମୁଁ ଚିରଋଣୀ।
ଆପଣ ଯେତେବେଳେ ପୁରୀ ଆସିଲେ ସେପଟେ ବ୍ୟବସାୟ ବନ୍ଦ ରହିବ, କ୍ଷତି ହେବ?
ନାଇଁ, ସେଥିପାଇଁ ଠାକୁର ସେ ମେକଅପ୍ କରୁଛନ୍ତି ଅନ୍ୟ ଦିନ।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଯଦି ଗୋଟିଏ ଦିନ ଆମେ ଦେବା, ବର୍ଷକ ଯାର କ୍ଷତିପୂରଣ ସିଏ କରିଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଲ ମାର୍ଗରେ ଭଲ ପଥରେ ଆପଣ ଅଛନ୍ତି। ଆଉ ଜଗନ୍ନାଥଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଏ ପ୍ରକାର ଭାବ କାହିଁକି ଆସିଲା? କାହାଠୁ ଏ ପ୍ରେରଣା ପାଇଲେ, କାହାଠୁ ଅନୁପ୍ରାଣିତ ହେଲେ, କେମିତି କ'ଣ ପରିବେଶରେ ରହିଲେ ଯେ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ମୋ ବ୍ୟବସାୟରେ ସିଏ ଅଛନ୍ତି, ମୋ ପରିବାରରେ ସିଏ ଅଛନ୍ତି, ମୋର ସୁଖ ଦୁଃଖରେ ସବୁଠି ଅଛନ୍ତି, ଏ ଭାବଟା ଆସିଲା କେମିତି ସେଇଟା ଟିକେ କହିଲେ।
ମୁଁ ସବୁବେଳେ ଏଇ ଅନୁଭୂତି ସକାଳେ ଟିକେ ସନ୍ଧ୍ୟାବେଳେ ଟିକେ ବ୍ୟବସାୟ ସାରି ଦେଖେ, ଦେଖିଲା ପରେ କୌଣସି ତା ଫଳରେ ଜଗନ୍ନାଥ ପ୍ରଭୁ ପାଖକୁ ମୁଁ ବର୍ଷକେ ଥରେ 2 ବର୍ଷ ଥରେ ଆସୁଥିଲି, ଏବେ ପ୍ରତି ମାସରେ 4-5 ମାସ ହେଲା ଆସୁଛି। ତା ଫଳରେ ମୋ ଠାକୁର ମୋତେ ଅଧିକରୁ ଅଧିକ ଉନ୍ନତି କରୁଛନ୍ତି।
ହଁ, ପ୍ରଭୁଙ୍କ ସହିତ ବଞ୍ଚିତଲା ଯାଏ ମୁଁ ସମ୍ପର୍କ ରଖିବି, ଏହି ଭାବଟି ଆପଣଙ୍କର ରହିଛି।
ଆଜ୍ଞା ଆଜ୍ଞା।
ଅଭାବ ସବୁ ପୂରଣ କରିଦିଅନ୍ତି। ଏମିତି ଗୋଟେ ଦିନ ଅଭାବରେ ଆପଣ କାନ୍ଦିଥିବେ, ବ୍ୟବସାୟୀ କରୁଛନ୍ତି ମାନେ।
କରୁଣା ସମୟରେ ଯେତେବେଳେ କୋଭିଡ଼ ହେଲା, ମୁଁ ସବୁବେଳେ କାନ୍ଦିଲି ବେଳୁ ସନ୍ଧ୍ୟାବେଳେ। ମୁଁ କହିଲି ଠାକୁର ମୋତେ କିନ୍ତୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମୋର 3 3ଟା ଝିଅ ଗୋଟେ ପୁଅ କିନ୍ତୁ ବାହା କରିବି, ସମସ୍ତେ କିନ୍ତୁ ଉତ୍ତୀର୍ଣ୍ଣ କରିବି। ଠାକୁର ସେତିକି ମୁଣ୍ଡିଆ ହେଲେ 15 ଦିନ ଭିତରେ ମୋତେ ଆରୋଗ୍ୟ କରିଦେଲେ।
ସବୁ ଦାୟିତ୍ୱ ଯେଉଁ ପ୍ରଭୁଙ୍କୁ କହିଲେ କୋଭିଡ଼ ବେଳେ, ସେ ଦାୟିତ୍ୱ ସବୁ ସରିଗଲାଣି ତ?
ସରିଗଲା, ଖାଲି ସାନ ଝିଅଟି ଅଛି ବିବାହ ପାଇଁ।
ବିଶ୍ୱାସ ଅଛି ସିଏ ବି ପ୍ରଭୁ କରିବେ?
ଆଜ୍ଞା କରିବେ, ନିଶ୍ଚିତ କରିବେ, ମୁଁ ଜାଣିଛି କରିବେ।
ହଉ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କ'ଣ କୁହନ୍ତି ଦେଖିଲା ବେଳେ, ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ?
ସବୁବେଳେ ମୁଣ୍ଡିଆ ମାରେ ଏଇ ଅନୁଭୂତି କହି, ମୁଁ କେଉଁ ଦିନ ଠାକୁର ବଡ଼ ଦାଣ୍ଡ ଠିଆ ହେଇକି ଅନୁଭୂତି କହିବି, ଆଉ ମୋ ସାନ ଝିଅର କିନ୍ତୁ ବାହାର ହେବ, ମୋ ପୁଅର କେତେବେଳେ ପୁଅଟେ ହେବ, ସେଇ ଅନୁଭୂତି ସବୁବେଳେ ଆସ୍ତେ ଆସ୍ତେ ଭିକ୍ଷା କରି ମାଗେ। ଆମ ବ୍ୟବସାୟ ଭଲ ଚାଲିବ କେମିତି ଆଉ ଆଗକୁ ଆଗକୁ ଆଉ
ଚାଲୁ, ଆପଣ ବ୍ୟବସାୟୀ ଚାଲୁ, ଆପଣ ଚାଲନ୍ତୁ, ଆପଣଙ୍କର ସମସ୍ତ ପରିବାର ଭଲରେ ଚାଲନ୍ତୁ, ପ୍ରଭୁ କରନ୍ତୁ ସେ କୃପା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ମହାପ୍ରଭୁଙ୍କୁ ନେଇ ବ୍ୟକ୍ତ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଦିନ ଘଟିଛି, ଅନୁଭବ ରହିଛି। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ରୁଦ୍ରାକ୍ଷ ସାହୁ, ଢେଙ୍କାନାଳରୁ ଆସିଛି, ବଳିଆନ୍ଦ ଗାଁ।
ଯାହା ହଉ, ରୁଦ୍ରାକ୍ଷ ସାହୁ, ଢେଙ୍କାନାଳ। କ'ଣ କରନ୍ତି ଆପଣ?
ବର୍ତ୍ତମାନ ବିଜନେସ୍ କରୁଛି, ଡ୍ୟାନ୍ସ ତ କରୁଥିଲି, ଛାଡ଼ି ଦେଇଛି ଲିଗାମେଣ୍ଟ ଅପରେସନ୍ ପରେ, ଏବେ ବିଜନେସ୍ କରୁଛି।
କଳାକାର ଜୀବନରୁ ଟିକେ ଓହରି ଗଲେ, ସେଥିପାଇଁ ମନରେ ଦୁଃଖ ରହିଲାନି?
ବହୁତ ଦୁଃଖ ଅଛି, କାହିଁକିନା ଯେତେବେଳେ ଜଗନ୍ନାଥଙ୍କର ମାନେ ଭଜନରେ ଡ୍ୟାନ୍ସ କରେ ମୋତେ ବହୁତ ଖୁସି ଲାଗେ। ତ ଏବେ ଯେହେତୁ ଗୋଡ଼ର ପ୍ରୋବ୍ଲେମ୍ ଲାଗି ଆଉ ଡ୍ୟାନ୍ସ କରିପାରୁନି, ତ ଏବେ ସ୍କୁଲରେ ଯେଉଁ ଆମର ଅଛି ଲୋକାଲ୍ ସ୍କୁଲ, ଡ୍ୟାନ୍ସ ଶିଖଉଛି, ଭଜନ ଗୀତ ବହୁତ ଶିଖଉଛି।
ଯାହା ହଉ, ଜଣେ ନୃତ୍ୟଶିଳ୍ପୀ ପୁଣି ଭଜନ ପ୍ରତି ଭକ୍ତିଭାବ ପ୍ରତି ଆପଣଙ୍କର ସ୍ପୃହା ରହିଛି, ଆଗ୍ରହ ରହିଛି, ସେଇଟା ବଡ଼ କଥା। ତେଣୁ ପ୍ରଭୁଙ୍କର କୃପା ରହିଛି। ହଉ, ଯେତେବେଳେ ଯାହା ଘଟିବ ଆମ ଭଲ ପାଇଁ ସେ ଘଟାନ୍ତି। ହୁଏତ ଆପଣଙ୍କୁ ନୃତ୍ୟରୁ ଓହରେଇ ଦେଇନାହାନ୍ତି, ନିଜେ ନ କରିବା ପାଇଁ ସୁଯୋଗ ଆପଣଙ୍କ ଭଲ ପାଇଁ ପ୍ରଭୁ କରିଛନ୍ତି। ଅନୁଭୂତି ଯିବା, କ'ଣ ପ୍ରଭୁଙ୍କୁ ନେଇ ଆପଣ ସେ ଅନୁଭବ ହୃଦୟରେ ରଖିଛନ୍ତି? ମୁଁ ପୁରୀ ଗଲେ କହିବି ଭକ୍ତଙ୍କୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଯେଉଁଟା ମୁଁ ଅଙ୍ଗରେ ଲିଭେଇଛି ବା ନିଜେ ଜାଣିଛି ସେଇ କଥା କହୁଛି ଆଜି। ଯେତେବେଳେ ବାବାଙ୍କ ଡେଥ୍ ହେଇଗଲା 2020ରେ, ତାପରେ କ'ଣ ହାରାସମେଣ୍ଟ ହେଇଗଲି ବହୁତ, କ'ଣ କରିବି କ'ଣ ନ କରିବି। ବିଜନେସ୍ କଲି, ଲସ୍ ଖାଇଲି, ହୋଟେଲ ବିଜନେସ୍ କଲି, ତାକୁ ଲସ୍ ଖାଇଲି। ତାପରେ ଯେହେତୁ ଭାବିଥିଲି ଗାଡ଼ି ଆଣିବି, ମୁଁ କହିଲି ନାଇଁ, ସବୁ ତ ଲସ୍ ଖାଇଲି, ଆଉ ଗାଡ଼ି କିଣିବିନି। ତ ଯେତେବେଳେ ଗୋଟେ ପିଲାଟି ଚାଲି ଯାଉଥିଲା, ମୁଁ କହିଲି ଭାଇ ଟେଣ୍ଟ ହାଉସ୍ କଲେ କେମିତି ହେବ? ନା ହଁ ଭଲ ଚାଲିବ। ମୁଁ କହିଲି କାହା ନାଁରେ ଟେଣ୍ଟ ହାଉସ୍ଟା କରିବି? ସେତେବେଳେ ଭାବିଲି ଚିନ୍ତିଲି ଜୟ ଜଗନ୍ନାଥ ନାଁରେ, ଜଗନ୍ନାଥଙ୍କ ନାଁରେ ଟେଣ୍ଟ ହାଉସ୍ଟି ଖୋଲିଲି। ବିଜନେସ୍ ଭଲ ଚାଲିଲା। ତ ତା ଭିତରେ ବି ଗୋଡ଼ ପ୍ରୋବ୍ଲେମ୍ ବାହାରିଲା, ଲିଗାମେଣ୍ଟ ଅପରେସନ୍ ହେଲି, ଏମିତି ବହୁତ ପ୍ରୋବ୍ଲେମ୍ ହେଇସାରିଲା ପରେ ମୋର କ'ଣ ହେଲା, ବାଇକ୍ ଆଉ କାର୍ ଦୁଇଟାଙ୍କ ଖରାପ ହେଇଗଲା। ଏଇ ବର୍ଷ ରଥଯାତ୍ରା ଟାଇମ୍ରେ ବସିଛି ଗାଁରେ, ଆମ ଗାଁରେ ବି ରଥଯାତ୍ରା ହେଉଛି। ମୁଁ କହିଲି ପ୍ରଭୁ ମୋ ଗାଡ଼ି ତ ଖରାପ ହେଇଗଲା, ବାଇକ୍ ଖରାପ ହେଇଗଲା, ହେଲେ ମୁଁ ଟିକେ ଢେଙ୍କାନାଳ ରଥ ଯାଇକି ଦେଖିପାରନ୍ତି, ରଥ ତ ବାଟରେ ଅଟକିଛି। ହେ ତ ସେ ବସିଛି ଜଣେ ଭାଇନା, ତାଙ୍କ ପୁଅ ମୋତେ, ତାଙ୍କର ମୋତେ ପୁଅ କରିଛନ୍ତି, ତାଙ୍କ ପୁଅ ଆସିଗଲା, କହିଲା ଭାଇ ମୁଁ ଟିକେ ଢେଙ୍କାନାଳ ଯାଉଛି। ମୁଁ କହିଲି ଆରେ ରଥ ତ ଠାକୁର ଯାଇନାହାନ୍ତି, ଆମ ଗାଁ ଠାକୁର, ଆଉ ତୁ ଏଇନା ଢେଙ୍କାନାଳ କେମିତି ପଳେଇବୁ? ନା ମୁଁ ଯିବି ଟିକେ ରଥ ଦେଖି। ମୁଁ ତାର ମନେ ମନେ ଭାବିଲି ମୋତେ ହେଲେ ଟିକେ ଡାକନ୍ତା, ମୁଁ ଯାଆନ୍ତି ରଥ ଦେଖି ଆସନ୍ତି। ତାଡ଼ୁ କେମିତି କେଜାଣି ଭଗବାନ ଜାଣନ୍ତି, କହିଲା ଭାଇ ଆସ ଯା ଯେଉଁ ରଥ ଦେଖି। ମୁଁ କହିଲି ସତ ନା ମିଛ? ନା ସତ। ସାଙ୍ଗେ ସାଙ୍ଗେ ଗଲି, ସେଦିନ ଗଲା 2 ଦିନ, ତା ପରଦିନ ସେମିତି ବସିଛି, ରାତିରେ ବର୍ଷା ହେଉଛି, କହିଲି କାର୍ଟା ବିକିଦେଲି।
ଫେରେ କହନ୍ତି ଯିବି ପୁରୀ ଟିକେ ହେଲେ ଯାଆନ୍ତି, ପୁରୀରେ ତ ରଥ ଠାକୁରଙ୍କୁ ଯାଇନାହାନ୍ତି ମାଉସୀ ମା ମନ୍ଦିରକୁ। ଦେଖିବା ରାତି 2ଟା କିମ୍ବା 3ଟା ହେବ, 3 ଜଣ ସାଙ୍ଗ ଆସି କବାଟ ବାଡ଼େଇଲେ। ବର୍ଷା ପ୍ରବଳ ହେଉଛି। ଯେତେବେଳେ କବାଟ ବାଡ଼େଇଲେ ମୁଁ କହିଲି କିଏ? ମୁଁ ବି ଭାବିଲି ଡରିଗଲି ଟିକେ। ଡରିଗଲା ପରେ ତାପରେ ମୋ ଭାଇ କହିଲେ ଦେଖିଲୁ ଟିକେ, ଦେଖିଲେ ସେ 3 ଜଣ ସାଙ୍ଗ ଆଇଛନ୍ତି, କହିଲେ ପୁରୀ ଯିବା। ମୁଁ କହିଲି ଏତେ ରାତିରେ? କାରଣ ମୋ ତ ପ୍ଲସ୍ ଘର ପଟେ, ଆମେ ଟେଣ୍ଟ ହାଉସ୍ ପଟେ ରହୁଛୁ, ତ ଏବେ ଘରେ କ'ଣ କହିବି, ଘରେ କାଳେ ରାଗିବେ। ତାପରେ ଭାଇ କହିଲି ଭାଇ ଆଜି ପୁରୀ। ମୋ ଭାଇ ମନା କଲା ଯେହେତୁ, ତାପରେ ସେମାନେ ଯେଉଁ 3 ଜଣ ଆଇଛନ୍ତି ତାଙ୍କ ଭିତରୁ ମାନେ ହାଲକା ସେ ଗାଡ଼ି ଚଲା ଶିଖିଛନ୍ତି, କିନ୍ତୁ ଠିକ୍ସେ ଶିଖିନାହାନ୍ତି। ଏତେ ଆସିଛି ମୋ ଲିଗାମେଣ୍ଟ ଅପରେସନ୍ ମାନେ ରିସେଣ୍ଟଲି 2 ମାସ କି 3 ମାସ ହେଇଛି। ତାପରେ ମୁଁ କହିଲି ହଉ ଚାଲ। ଆଉ ତାପରେ ନିଜେ ଡ୍ରାଇଭିଂ କରିକି ଆସିଲି। ଆସିଲା ପରେ ଆମେ କ'ଣ ଘରୁ ପଇସା ମୁଁ ଆଣିନି, ତ ସେଠୁ ଓହ୍ଲେଇ ପଡ଼ିଲା ପରେ ଅଟୋ ଯେଉଁ ଯିଏ ନେବେ ଆମକୁ କ'ଣ ପାର୍କିଂରୁ ମାଉସୀ ମା ମନ୍ଦିର ଟିକେ, ସେ କହିଲେ 600 ଟଙ୍କା। 600 ଟଙ୍କା ତ ନାହିଁ ଭାଇ, 300 ଟଙ୍କା ଅଛି, କ'ଣ କରିବି? ମୁଁ କହିଲି ନାଇଁ ଭାଇ ଆପଣ ପଳାନ୍ତୁ। ତାପରେ ସେଠୁ ଚାଲି ଚାଲି ଘଣ୍ଟା ଆସିଛି ବଡ଼ଦାଣ୍ଡକୁ, ଜଣେ ଅଟୋ ଲାଗିଲେ, ଆଜ୍ଞା ଆଜ୍ଞା ଯିବେ ଯିବେ। ମୁଁ କହିଲି ଭାଇ ପଇସା ନାହିଁ, କ'ଣ ମାଗେଣା ନା ତମକୁ ପଇସା ମାଗିଲେଣି, ବସ। ସେ ରଥ ପାଖରେ ଯେତେବେଳେ ପହଞ୍ଚେଇ ଦେଲେ ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି ସତରେ ଜଗନ୍ନାଥ ଆଣିକି ପହଞ୍ଚେଇ ଦେଲେ ନାଇଁ, କାରଣ ମୋ ଗୋଡ଼ରେ ମୁଁ ଆଉ ଚାଲିପାରୁନି, ତୁ ଅଟୋରେ ଯା, ଏଇ ଅଟୋରେ ଆଉ ତୋତେ ସେ ରଥ ପାଖରେ ପହଞ୍ଚେଇ ଦେବ। ଏତେ ଖୁସି ହେଇଥିଲେ ନ ମାନେ ସକାଳ ହେଇଗଲା ପଛେ ମୁଁ ରଥ ପାଖକୁ ଯାଇନଥିଲି।
ପ୍ରକୃତରେ ଏମିତି ଅନେକ ଦିନ ଆପଣ ପ୍ରଭୁଙ୍କୁ ଅନୁଭବ କରିଥିବେ, କାହିଁକିନା ପ୍ରଥମରୁ ଆସୁ ଆସୁ କହିଲେ ସବୁ ବ୍ୟବସାୟୀ କହିଲେ ହାରିଗଲେ। ଜଣେ ହାରିବା ଲୋକକୁ ପ୍ରଭୁ ଜିତାନ୍ତି, ଯିଏ ପ୍ରଭୁଙ୍କୁ ଡାକିଥାଏ। ଆପଣ ସବୁ ହାରିଗଲା ପରେ କହିଲେ ମୁଁ କ'ଣ କରିବି ବ୍ୟବସାୟ, ଜଗନ୍ନାଥଙ୍କ ନାଁରେ ମୁଁ ବ୍ୟବସାୟ କରିବି। ଯେଉଁ ନାଁକୁ ଧରି ଆପଣ ଆଜି ଏପର୍ଯ୍ୟନ୍ତ ଆସିଛନ୍ତି କହିଲେ, କାରଣ ଆମର ଯେତେବେଳେ ଯାହା ବାଟ ନ ପାଉ ସର୍ବମଙ୍ଗଳେ ଜଗନ୍ନାଥ ପ୍ରଭୁ ତୁମେ ଅଛ। ନା ଜାତକ ଦେଖିବୁ, ନା ତିଥି ଦେଖିବୁ, ନା ବାର ଦେଖିବୁ, ନା ପକ୍ଷ ଦେଖିବୁ, ନା ମାସ ଦେଖିବୁ, ସର୍ବମଙ୍ଗଳେ ଜଗନ୍ନାଥ ମଧ୍ୟ ଆମର କହୁ ଜଗନ୍ନାଥଙ୍କୁ, ଜଗନ୍ନାଥ ମଧ୍ୟ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ନିଅନ୍ତି। ଆପଣଙ୍କ ଅନୁଭବ ସେଇଆ ଅଛି, ଏ ପର୍ଯ୍ୟନ୍ତ ଆପଣ ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ। ଯେତେବେଳେ ସକାଳୁ ଉଠେ ଆଗ ଫାଷ୍ଟ ମାନେ ଫୋନ୍ରେ କିଛି ନ ଦେଖି ଆଗ ଆଡ଼େଇ ଦିଏ ସେ ଯେଉଁ ସିଧା ଆମର ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ଯେତେବେଳେ ଯେଉଁ ଆମର ଦ୍ୱାରଫିଟା ହୁଏ, ମୁଁ ରାତିରୁ ଉଠେ ଆଗ ଦ୍ୱାରଫିଟା ଦେଖେ। ଦ୍ୱାରଫିଟା ଦେଖି ସାରିଲା ପରେ ସକାଳ 6ଟା ଯାଏଁ ଆଗ ବସିକି ଦେଖେ ଯେ ଯାହା ନୀତିଗୀତି, ତାପରେ ଯାଇ ଗାଧେଇ ବାଧେଇ ମୋ କାମ କାର୍ଯ୍ୟ କରେ।
ସିଦ୍ଧାର୍ଥ ଟିଭି କୋଉ କୋଉ ବ୍ରେକ୍ ମାରିଥିଲେ, ସେଇ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଗୋଟେ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ହଉ, ଆପଣ ସେମିତି ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି କୃପାର ଅନୁଭବ ସମସ୍ତେ ରଖିଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଟିକେ ନାଁ କୁହନ୍ତୁ ଆପଣଙ୍କର।
ଜ୍ୟୋତ୍ସ୍ନାମୟୀ ଦାସ।
ଜୋରେ କହିବେ ନା?
ଜ୍ୟୋତ୍ସ୍ନାମୟୀ ଦାସ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା କୁମାର।
କ'ଣ କହିଲେ, ଅନୁଭବ କ'ଣ ହେଲା ପ୍ରଭୁଙ୍କ ଦିନ? ଆପଣଙ୍କର ଆଗ୍ରହ ଅଛି କହିବା ପାଇଁ, କିନ୍ତୁ ଟିକେ ଜୋର ନ କହିଲେ, ଜୋର ନ କହିଲେ ମୁଁ ଦେଖିବି ଦେଖିବି, ଯଦି ଜୋର ନ ହେଲା ଧନ୍ୟବାଦ ଟିକେ ଦେଇଦେବି, ଆଉ କିଛି କରିବାର ନାହିଁ। ଆପଣ ଟିକେ ଜୋର କହିଲେ ଆପଣଙ୍କ ପରିବାର ଦେଖୁଥିବେ ନା, ଆପଣ କହିବେନି ଆ ତୁ ଗଲୁ ଏତେ ଟିକେ ଜୋର କହିପାରିଲୁନି। ପୁଣି ଜୋର ଆସ୍ତେ କହିଲେ ବି ଏ ଯନ୍ତ୍ର ଅଛି ଶୁଭିବ, ତଥାପି ଏ ଯନ୍ତ୍ର କହୁଛି ଆଉ ଟିକେ ଜୋର କହିବା ପାଇଁ କହିଲେ।
ଆଜ୍ଞା, ଯେଉଁ ଘର ଖଣ୍ଡିଏ ନଥିଲା, ମୋ ବୋଉ ଠାକୁରଙ୍କୁ ଡାକି ଡାକି ଘର ଖଣ୍ଡିଏ କଲୁ। ତାପରେ ଯେଉଁ 25ଟା ହେଲା ଦିନ କହିଲେ ବାତ୍ୟା ପବନ ହେବ। ସେଇଠୁ ଆମେ କହିଲୁ କ'ଣ ହେବ, ବାତ୍ୟା ହେବ, କେମିତି କ'ଣ 25ଟା କରିବୁ, ଲୋକଙ୍କ ଖାଇବା ଆୟୋଜନ କରିଛୁ, ସବୁ ଭୋଜିର ଆୟୋଜନ, କେମିତି କ'ଣ ତାକୁ ସବୁ ନେଇ ଆଣି ଥୋଇବୁ। ଠାକୁରଙ୍କୁ ଡାକି ରାତି 4ଟାରୁ ବର୍ଷା ପବନ ଜୋର ଗାଳିଲା, ଏତେ ଜୋର ଯେ ଆମେ ଆଉ କହିଲୁ କିଛି ଆଉ ହେଇପାରିବନି। ହେଲେ ଯେତେବେଳେ ନନା ଡାକିଲେ କଳସ ବୁଡ଼େଇବାକୁ ଚାଲ ଗାଧେଇ ଆସିବ, ମୋର ଆଉ ପାଦ ପଡ଼ୁନଥାଏ। ସେ ଏତେ ଜୋର ବର୍ଷା ହେଉଛି, କେମିତି କ'ଣ ଆମେ ଯିବୁ? ସେଇଠୁ ଠାକୁରଙ୍କୁ ଡାକି ଡାକି ସେମିତି ଗଲୁ। ସେଇଠୁ ଗରାରେ ପାଣି ବୁଡ଼େଇ ଗୋଡ଼ ଉଠେଇ ପାରୁନଥାଏ, ସେ ବି ସେମିତି କାଖେଇକି ଗରାଇ ପାଣି ଆଣି ଆସିଲି। ସେଇଠୁ ମୋ ସ୍ୱାମୀ ଯେତେବେଳେ ଯାଉ ଯାଉ ବର୍ଷା ଏତେ ଜୋର ହେଇଥିଲା, ଗୋଡ଼ ଖସିଗଲା ଯେ ଏକାଥରେ ପଡ଼ିଗଲେ, ଏତେ ଜୋର ଯେ ମୁଣ୍ଡ ଟିକେ ଖଣ୍ଡିଆ ହେଇଗଲା। ହେଲେ ବି ସେ ମୋତେ କହୁଛନ୍ତି ନାଇଁ ମୋର କିଛି ହେଇନି, ନାଇଁ ମୋର ଠାକୁର ଅଛନ୍ତି, ଏମିତି କହିକିରି ସେଇଠୁ ସେଠୁ ପାଣି ଆଣି ଆସିଲୁ। ପାଣି ଆଣି ଆସିକିରି ସେଇଠୁ ଆସିଲା ବେଳକୁ ଆମର ଯେଉଁ ପୁରୋହିତ ସିଏ ଆମ ପାଇଁ ପାଣି ଭରିଛନ୍ତି ଗାଧେଇବାକୁ, ହେଲେ ଆମେ ସିଆଡ଼ୁ ଗାଧେଇ ପଡ଼ି ଉଠି ମାନେ ଠାକୁରଙ୍କୁ ଡାକି ଡାକି ଆସିଲୁ ଯେ ତାଙ୍କ ମୁଣ୍ଡଟା ଫୁଟି ଯାଇଛି। ସିଏ ଯେତେ ମୁଁ କହୁଛି ନାଇଁ ରକ୍ତ ବୋହୁଛି, ନା ନା ସେ କିଛି ହେବନି, ଠାକୁର ଅଛନ୍ତି, କିଛି ହେବନି, କିଛି ହେବନି କହି ସେମିତି ତାଙ୍କ ମୁଣ୍ଡରେ ପାଣି ଢାଳିଦେଲି। ସେଇଠୁ ପୁଣି ସେ ବହୁତ କଷ୍ଟରେ ସେଇଠୁ ଆସି ପହଞ୍ଚିଲୁ। ଯାହା ହଉ ପୁରୋହିତ ଆସି ପହଞ୍ଚିଲେ, ଘର 25ଟା କାମ ହେଇଗଲା। ଏମିତି ଭୋଜି ହେଲା ବେଳକୁ ବର୍ଷା ପୁରା ଛାଡ଼ିଗଲା। ବର୍ଷା ଛାଡ଼ିଗଲା, ଲୋକ ବି ଯେମିତି ଖୁସିରେ ସବୁ ଖାଇକି ସବୁ ଇଏ କଲେ। ଆଉ ଏମିତି ଦେହ ପା ଟିକେ ମୋର ଖରାପ ରହେ, ଡାଇବେଟିସ୍ ଅଛି।
ଆଉ ଦେହ ପା ସବୁବେଳେ ଖରାପ ହୁଏ। ମୁଁ ସବୁବେଳେ ଖାଲି ସେଇ ଠାକୁରଙ୍କୁ ଡାକି ହାତ ଯୋଡ଼ି ଜୟ ଜଗନ୍ନାଥ ଟିଭି ଦେଖିକି, ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ଖାଲି ସେଇ ଠାକୁରଙ୍କୁ ଡାକି ଡାକି ମୋ ଦେହ ପା ସେମିତି ଭଲ ଅଛି। ଏମିତି ବି ଆସାମ ଯାଇଥିଲୁ, ତାଙ୍କର ସ୍ୱାମୀଙ୍କର ହେଇଥିଲା ପିକନିକ୍ ହେଇଥିଲା ଅଫିସରେ, ସେଇଠୁ ସେଠିକି ଯାଇଥିଲୁ। ମୁଁ କହିଲି ମୁଁ ଯାଇପାରିବିନି, ଯାଇପାରିବିନି। ଠାକୁରଙ୍କୁ ଡାକି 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 ଗଲି। ବାନ୍ତି ହୁଏ, ବାନ୍ତି ଫାନ୍ତି କିଛି ହେଲାନି, କିଛି ହେଲାନି। 3 ଦିନ ପୁରା ଗାଡ଼ିରେ ବୁଲିଲି। ଗାଡ଼ିରେ ମୋର ଏମିତି ଗୋଟେ ରୋଗ, ଯେମିତି ବାନ୍ତି ମୁଣ୍ଡ ବୁଲା ହୁଏ, କିଛି ହେଲାନି। ସେଇଠୁ ଦେହ ପା ଭଲ ରହିଲା। ଯାଇ ଆସାମ, ନେପାଳ, ଭୁଟାନ ସବୁଆଡ଼େ ବୁଲିକିରି ପୁରା 3 ଦିନ 4 ଦିନ ବୁଲି ଆସି କଲିକତାରେ ପହଞ୍ଚିଲୁ। ସେଇଠୁ କଲିକତାରେ ସପ୍ତାହେ ରହିଲୁ। ସପ୍ତାହେ ରହିଲା ପରେ ସେଇଠୁ ତାପରେ ପୁଣି କେନ୍ଦ୍ରାପଡ଼ା ଆଇଲୁ।
ଘରଠୁ ବାହାର ସବୁଠି ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ଯେଉଁ କଥା କହିଲେଣି, ଘର ତୋଳିବାଠୁ ଆରମ୍ଭ କରି ଯାତ୍ରା କରିବା ପର୍ଯ୍ୟନ୍ତ, ଆପଣ ତୀର୍ଥ କରିବା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ସେମିତି କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖିକି, ଜୟ ଜଗନ୍ନାଥ ଟିଭି ଯେଉଁ ଦେଖନ୍ତି, ପ୍ରଭୁଙ୍କୁ କ'ଣ କୁହନ୍ତି?
ଠାକୁରଙ୍କୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ, ଏମିତି ସମସ୍ତେ ଠାକୁରଙ୍କୁ ପ୍ରଭୁଙ୍କୁ ଡାକୁଥାନ୍ତୁ। ଆଉ ଏବେ ବି
ଆପଣ ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କ ବିଷୟ ହେଲା, ଯେଉଁ ଜଗନ୍ନାଥଙ୍କୁ ଦେଖିଲା ଭିତରେ ଜୟ ଜଗନ୍ନାଥ ଟିଭିରେ କେଉଁ ସମୟରେ ବେଶୀ ଆପଣ ଦେଖନ୍ତି?
ସକାଳୁ ଦେଖଉ, 5:30 ହେଲେ ମୁଁ କାମ ସାରିକି ଟିଭି ଲଗାଏ। ସେଇଠୁ ଟିଭି ଦେଖିବା ଭିତରେ କାମ କରୁଥାଏ, ସିଆଡ଼େ ଏଇ ନମିତା ମ୍ୟାମ୍ଙ୍କ ଗୀତ ଟିକେ ଟିକେ ଶୁଣୁଥାଏ, ସିଆଡ଼େ ମନେ ମନେ ବି ଟିକେ
ଗୁଣୁ ଗୁଣୁ ଟିକେ।
ହଁ।
ହଉ, ସେମିତି ମନରେ ଗୁଣୁ ଗୁଣୁ ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କର ଭଜନ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭବର କଥା ସମସ୍ତେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦେବାଶିଷ। ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରାଜବରହମପୁର ତେନ୍ତୁଳିଆରୁ ଆସିଛି।
ଦେବତାଙ୍କର ଆଶିଷ ଆପଣ ପାଇଛନ୍ତି ନାଇଁ? ଯେଉଁ ଆଶିଷ, ଯେଉଁ ଆଶୀର୍ବାଦ ପାଇବା ପାଇଁ ଆମେ ଅପେକ୍ଷା କରୁ, ଆପଣ ସେ ପ୍ରଭୁଙ୍କ ପ୍ରଦତ୍ତ ଦେବାଶିଷ ଅନୁଭବ କେମିତି କଲେ? ତାଙ୍କରି ଆଶୀର୍ବାଦରୁ ଆପଣ ଆସିଛନ୍ତି। ଅନୁଭବ ଦିନଟି ଆପଣଙ୍କର ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭବ ହେଉଛି ଏତିକି, ପ୍ରଭୁଙ୍କର ମାନେ ଯଦି ଆପଣଙ୍କର ଆସିବା ପାଇଁ ଆପଣଙ୍କର ଯଦି ଡୋରି ନ ଲାଗିବ, ସେ ତ କେହି ଆସିପାରିବେନି ପ୍ରଭୁଙ୍କ ପାଖକୁ। ତ ମୁଁ ଯେତେବେଳେ ପ୍ରଥମେ ପ୍ରଭୁଙ୍କ ଏମିତି ଯେତେବେଳେ ଅସୁବିଧାରେ ଥିଲି, ତ ଯେତେବେଳେ କିଛି କରି ମାନେ ବିଜନେସ୍ କରିବାକୁ ଚାହୁଁଥିଲି, ତ କିଛି ହେଇପାରୁନଥିଲା, ପ୍ରୋବ୍ଲେମ୍ ହେଉଥିଲା। ତ ହେଇପାରିଲା ସେବେ ପ୍ରଭୁଙ୍କୁ ମୁଁ ଯେତେବେଳେ ଅତ୍ୟଧିକ ପ୍ରଭୁଙ୍କୁ ମାନେ ସ୍ମରଣ କଲି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ସମସ୍ତଙ୍କୁ ତ ସବୁ କିଛି ପ୍ରଭୁ ଦେଉଛ, ମୋତେ କାହିଁ ଏତେ ହଇରାଣ ପ୍ରଭୁ କରୁଛ, କିଛି ବି ଗୋଟେ ମୋତେ ଲାଇନ୍ର ପ୍ରଭୁ ଲଗାଅ। ତ ପ୍ରଭୁଙ୍କୁ ଯେତେବେଳେ ମୁଁ ରାତିର ପ୍ରଭୁଙ୍କୁ ମୁଁ ଯେତେବେଳେ ସ୍ମରଣକୁ ନେଇଯାଏ, ତ ମୁଁ କାନ୍ଦି ପକାଏ ପ୍ରଭୁଙ୍କୁ ଚିନ୍ତା କରେ। ତ ପ୍ରଭୁ ବି ମୋ ଦୁଃଖ ଶୁଣିଛନ୍ତି। ମୁଁ ଗୋଟେ ଓଦଳାରେ ଏବେ ରୟାଲ ଷ୍ଟାଇଲ୍ ଜୁଏଲାରୀ ନାଁର ଗୋଟେ ଆପଣଙ୍କର 1 ଗ୍ରାମ ଗୋଲ୍ଡର ସୋରୁମ୍ କଲି। ତ ମୁଁ ଏବେ ପ୍ରଭୁଙ୍କୁ ଏତିକି ମୁଁ ସ୍ମରଣ କରୁଛି, ତ ସେ ଜୁଏଲାରୀ ସୋରୁମ୍ଟିକୁ ମୁଁ ଆପଣଙ୍କର ପ୍ରଭୁଙ୍କୁ ହିଁ ସମର୍ପି ଦେଇଛି ଟୋଟାଲ୍। ତ ସେଇ ପ୍ରଭୁଙ୍କ ନାଁରେ ହିଁ ମୁଁ ଆପଣଙ୍କ ପ୍ରଭୁଙ୍କୁ ସମର୍ପି ଦେଇଛି। ଏତିକି କହି ମୁଁ ମୋର ପ୍ରଭୁଙ୍କୁ ଏତିକି।
ଯେତେବେଳେ ଆପଣ କହିଲେଣି ମାର୍ଗ ଖୋଜୁଥିଲେ କ'ଣ କରିବି, ଯୁବକ ଅବସ୍ଥାରେ ପ୍ରାୟତଃ ସମସ୍ତେ ପଥଭ୍ରଷ୍ଟ ହେଇଯାଆନ୍ତି, କିନ୍ତୁ ପଥଭ୍ରଷ୍ଟ ବଦଳରେ ଆପଣ ପଥ ଖୋଜିଛନ୍ତି ପ୍ରଭୁଙ୍କୁ ନେଇ, ପୁଣି ପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଭୁ କ'ଣ କରିବି। ତେଣୁ ପ୍ରଭୁ ସୁବର୍ଣ୍ଣର ସୁଯୋଗ ଆପଣଙ୍କୁ ଦେଇଛନ୍ତି। ସୁନା ଦୋକାନ ସିଏ କେମିତି କରିବେ, କେମିତି ବ୍ୟବସାୟ ଉନ୍ନତି ହେବ, ପୁଣି ପ୍ରଭୁ
ସବୁ ପ୍ରଭୁଙ୍କ ଉପରେ ମୁଁ ଛାଡ଼ି ଦେଇଛି, ପ୍ରଭୁଙ୍କୁ ଟୋଟାଲ ସମର୍ପି ଦେଇଛି। ପ୍ରଭୁ ତୁମ ଦୋକାନ, ପ୍ରଭୁ ତୁମକୁ ଲାଗିଲା।
ଆପଣ ଯେତେବେଳେ ନିରାଶ ହେଲେ, କ'ଣ କରିବି କ'ଣ ନ କରିବି ଚିନ୍ତା ମନ ଭିତରେ ପଶିଗଲା, ପ୍ରଭୁଙ୍କୁ କହିବି, ପ୍ରଭୁଙ୍କୁ ଏକଥା କହିବି, କାହିଁକି ଏ ଭାବନା ଆସିଲା?
କାହିଁକିନା ପ୍ରଭୁଙ୍କ ବିନା ତ ଆପଣଙ୍କର ଚୁଲି ବି ଜଳିବା ହିଁ ମାନେ ରହିଯାଉଛି, ଚୁଲି ବି ଜଳିବନି ପ୍ରଭୁଙ୍କ ବିନା। ତ ସେଥିପାଇଁ ମୁଁ କହିଲି ପ୍ରଭୁଙ୍କ ନଦେଲେ ପ୍ରଭୁଙ୍କ କାହିଁକିନା ଧରିବାକୁ ପଡ଼ିବ, ପ୍ରଭୁଙ୍କୁ ମାନେ ସ୍ମରଣ କରିବାକୁ ପଡ଼ିବ, ପ୍ରଭୁଙ୍କୁ ଡାକିବା ପାଇଁ ପଡ଼ିବ। ତ ଡାକିଲେ ହିଁ ଭଗବାନ କୁହନ୍ତି ଆପଣଙ୍କର ପ୍ରଭୁଙ୍କ ପାଖରେ ଯେଉଁଟାକି କୃଷ୍ଣ ମାନେ କଷ୍ଟ କଲେ କୃଷ୍ଣ ମିଳେ। ତ ପ୍ରଭୁଙ୍କୁ ଡାକିବା ମୁଁ କଷ୍ଟ କଲି, ବହୁତ ସାରା ମାନେ ପରିଶ୍ରମ କରିବାକୁ ପଡ଼ିଛି, ତା ପାଇଁ ଦେଖିବା ପାଇଁ ପଡ଼ିଛି। ତ ସବୁ ସେଇ ପ୍ରଭୁଙ୍କ କୃପା, ସବୁ ପ୍ରଭୁଙ୍କ ମହିମା ତରଫରୁ ଏତିକି ବାଟ ମୁଁ ଆଗକୁ ହିଁ ଯାଇଛି ସବୁ। ତଥାପି ପ୍ରଭୁଙ୍କ ଉପରେ ମୁଁ ସମର୍ପିତ ଦେଇଛି, ପ୍ରଭୁ ତୁମେ ହିଁ ସାହା ଭରସା।
ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ସବୁ ବାଟ ଖୋଲିଯାଏ, ଗୋଟିଏ ବାଟ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ସମୟ ଦେଖେ, କିନ୍ତୁ ଯେତେବେଳେ ସମୟ ହୁଏ ତ ମୁଁ ପ୍ରାୟ ସମୟ ଦେଖିଯାଏ। ଆଉ ଜୟ ଜଗନ୍ନାଥ ବହୁତ ସାରା ମାନେ ଯେଉଁ ନୀତିକ୍ରାନ୍ତି ହେଉଥାଏ ସବୁ କିଛି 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 ସମୟର, ମାନେ ଯେତେବେଳେ ସମୟ ମିଳେ, ମୁଁ ଯେତେବେଳେ ସମୟ ମିଳିଲେ ତ ମୁଁ ସେତେବେଳେ ଦେଖିବାକୁ ଭଲ ପାଏ।
ସମୟ ତ ମିଳୁଥିବ, ସୁବର୍ଣ୍ଣ ଦୋକାନ ସୁନା ଦୋକାନରେ ତ ପୁରା ଗହଳି ନଥିବ ନା?
ଆଜ୍ଞା ଆଜ୍ଞା।
ସବୁବେଳେ ବସୁଥିବେ, ଖୋଜୁଥିବେ ଜଗନ୍ନାଥଙ୍କୁ, କହୁଥିବେ ପ୍ରଭୁ ଗୋଟେ ଭଲ ଗ୍ରାହକ ଆସୁ 5 ଭରି 10 ଭରି ନେବା ପାଇଁ। ଆପଣ ସମୟ ପାଉଥିବେ ସେତେବେଳେ ଦୋକାନରେ କ'ଣ ଟିଭି ନାହିଁ ଜୟ ଜଗନ୍ନାଥ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ପ୍ରାୟ ଯେତେବେଳେ ଟିକେ ସମୟ ମିଳିଲା ତ ପ୍ରଭୁଙ୍କ ମାନେ ମିଳିଲା ତ ମୁଁ ସେତେବେଳେ ସେଇ ସମୟରେ କଲି ଆଉ ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଭୁଙ୍କୁ ହିଁ ସବୁ ଜିନିଷ, ପ୍ରଭୁଙ୍କର କେମିତି ନୀତିକ୍ରାନ୍ତି ହୁଏ, ସବୁ ଜିନିଷ ସବୁ ଦେଖେ।
ହଉ, ସମ୍ପର୍କଟି ଥାଉ ପ୍ରଭୁଙ୍କ ପାଖରେ। ବାଟ ପାଇଛନ୍ତି ପ୍ରଭୁଙ୍କ ପାଇଁ, ସଫଳତା ପାଇଛନ୍ତି ପ୍ରଭୁଙ୍କ ପାଇଁ, ସେ ସଫଳତା କେମିତି ରହିବ ପ୍ରଭୁଙ୍କ ସହିତ ସମ୍ପର୍କ ଦ୍ୱାରା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିରୁ। ଏ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ ଆହୁରି ଅପେକ୍ଷା କରିଥିବା ଭକ୍ତ ଜଣେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମୂଲ୍ୟ କୁମାର ନାୟକ। ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱର ବିଲଙ୍ଗ କରେ।
ଅମୂଲ୍ୟ ଆପଣ ନାଇଁ?
ଆଜ୍ଞା, ମୋ ନାମ।
ଆଉ ତାହେଲେ ଆଉ ଶେଷରେ ଅମୂଲ୍ୟ ଆସିଲେ। ଆପଣଙ୍କର ମୂଲ୍ୟ କେହି କରିପାରିବେନି, କେବଳ ଭଗବାନ କରିବେ। କ'ଣ ହେଲା ଆପଣଙ୍କର ଅନୁଭବ?
ମୋର ଅନୁଭବ, ଯେତେବେଳେ କୌଣସି ପ୍ରକାର ମୁଁ ମାନେ ଯାହା କଲି ସବୁ ସକ୍ସେସ୍ ପାଇଲିନି। ଯେତେବେଳେ ପାଇଲିନି, ମୋର ସେତେବେଳେ ମ୍ୟାରେଜ୍ ହେଇଯାଇଥାଏ। ଆଉ ଦିନେ ଜଗନ୍ନାଥ ଦେଖିକିରି କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, କ'ଣ କିଛି କରିପାରିବିନି ଜୀବନରେ? ଭଗବାନ କ'ଣ କଲେ ନା, ତା ପରଦିନ ମୋର ଧୀରେ ଧୀରେ ଏମିତି ମାନେ ଗୋଟେ ଯେଉଁଟାକି ମାନେ କ'ଣ ମୁଁ ସେଟା ବ୍ୟାଖ୍ୟା କରିପାରୁନି, ଯେଉଁଟାକି ମୁଁ କହିଲି, ପ୍ରଭୁ, ଏଇ ତମରି ମାନେ ଅଗଣାରେ, ତମରି ଏଇ ପ୍ରାଙ୍ଗଣରେ ମୋତେ କିଛି ଗୋଟେ ସଂସ୍ଥା କରିବାକୁ ଦିଅ। ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ଏଇ ଜିନିଷ କହିକିରି ଜଷ୍ଟ ଆସୁଛି, ଗୋଟେ ବୋର୍ଡ଼ ମରା ହେଇଛି, ଏଠି ଦୋକାନ ଖାଲି ଅଛି। ମୁଁ ସେ ଆଜ୍ଞା ଦୋକାନ ଖାଲି ଅଛି, ଚକା ଆଖିକି ଅନେଇକିରି ମୁଁ କାନ୍ଦି ତ ଦେଇଛି। ସେଇ ରାତି ରାତି ମୋତେ ଦୋକାନ ମିଳିଲା। ଆଉ ମୁଁ ନିଜେ 1 ଗ୍ରାମ ଗୋଲ୍ଡ ଲିଙ୍ଗରାଜ ମନ୍ଦିର ସାମ୍ନାରେ ହିଁ କଲି। ସେଇ ଦିନଠାରୁ ମୁଁ ପ୍ରତ୍ୟେକ ମାସକୁ ମାସ ଦୁଇଥର ଜଗନ୍ନାଥଙ୍କ ପାଖକୁ ଆସୁଛି।
ୟା ପୂର୍ବରୁ ଜଣେ ସୁନା ବେପାରୀ, ସୁନା ବ୍ୟବସାୟୀ ଆସିଥିଲେ, ଯୁବକଟିଏ। ଆପଣ ତାଙ୍କରି ସାଙ୍ଗରେ ଆସିଛନ୍ତି?
ମୋର ସିଏ ହେଉଛି ମୋର ଶିଷ୍ୟ ସିଏ, ଆଉ ସେ ମୋ ଠାରୁ ଶିଖିକିରି ସବୁ ଜିନିଷ ଉନ୍ନତି କରିଛନ୍ତି। ମୁଁ ବି ତାଙ୍କୁ ଏଇ ଜିନିଷ ଶିଖେଇଲି। ମୁଁ କହିଲି, ଦେଖ, ଜଗନ୍ନାଥଙ୍କ ବିନା କୌଣସି ଗୋଟେ ଚକ ଗଡ଼େନି, ଚୁଲି ଜଳେନି। ତାଙ୍କୁ ଜଗନ୍ନାଥଙ୍କ ବିଷୟରେ କହିଲି, ଜଗନ୍ନାଥଙ୍କ ସଂସ୍କୃତ ବିଷୟରେ କହିଲି। ତଥାପି ଜଗନ୍ନାଥଙ୍କୁ ମୋ ପାଖରେ ମୋ ଦେହରେ ବି ମଧ୍ୟ କୁଟେଇ ଦେଇଛି। ଏତିକି ମୁଁ ଭଲ ପାଏ।
ହଉ, ନିଶ୍ଚିତ ଭାବରେ ହୃଦୟରେ ରହନ୍ତୁ। ହୃଦୟରେ ରହିଗଲେ ଆଉ କୋଉଠି ଆବଶ୍ୟକତା ନଥାଏ।
ଆଜ୍ଞା, ମୋ ହୃଦୟରେ ବି ଅଛନ୍ତି।
ଦେବତାଙ୍କର ସ୍ଥାନ ହେଉଛି ହୃଦୟ, ନା ହାତରେ ନା କୋଉଠି, ହୃଦୟର ସ୍ଥାନ ସଦାବେଳେ।
ହୃଦୟ ନା, ନାଇଁ, ପୁରା ହୃଦୟରେ ଅଛି, ପୁରା ହୃଦୟରେ ଅଛି।
ଚିତ୍ର ପ୍ରତିମାଙ୍କ ପ୍ରତି ଆପଣ ଯେଉଁ ଭାବ ରଖିଛନ୍ତି, ତାଙ୍କୁ ସଦାବେଳେ ହୃଦୟରେ ଦେବତା କରିଦିଅନ୍ତୁ।
ଆଜ୍ଞା।
ହେଲା, ଚିତ୍ର ପ୍ରତିମାରେ ରହିବେ, ପାଷାଣ ପ୍ରତିମାରେ ରହିବେ, ଅଷ୍ଟଧାତୁ ସବୁ ବିଜୟ ପ୍ରତିମାରେ ସିଏ ରହିବେ, ସବୁଠି ରହିବେ। ତାଙ୍କର ସେ ଶକ୍ତି ସାମର୍ଥ୍ୟ ଅଛି।
ଆଜ୍ଞା, ଶକ୍ତି ସାମର୍ଥ୍ୟ
ଭକ୍ତ ଯୋଉଠି ଡାକିବ ସେ ସେଠିକି ପଳେଇବେ, କିନ୍ତୁ ହୃଦୟ ସ୍ଥାନ ହେଉଛି, ସିଂହାସନ ହେଉଛି ହୃଦୟ।
ନିହାତି। ଆଜ୍ଞା, ମୋ ଦୁଇ
ଆପଣ ଯେତେବେଳେ ଅନ୍ୟକୁ ଅନୁପ୍ରାଣିତ କରନ୍ତି ଜଗନ୍ନାଥଙ୍କ ପ୍ରତି, ଯେଉଁ କଥାଟି କହିଲେ, ଆପଣଙ୍କର ଶିଷ୍ୟ, ଗୁରୁ ଶିଷ୍ୟ ଆଜି ପ୍ରଭୁ ଡକେଇଛନ୍ତି, ଭଲ କଥା।
ଆଜ୍ଞା। ଆଜ୍ଞା।
ଆପଣ ଜଗନ୍ନାଥଙ୍କ ଭାବରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଭାବରେ ରହିବା ପାଇଁକି ପ୍ରେରଣା ଦିଅନ୍ତୁ, ଉତ୍ସାହ କରନ୍ତୁ। ଆପଣ ଯେତେବେଳେ ସମୟ ପାଆନ୍ତି, ଜୟ ଜଗନ୍ନାଥ ଟିଭି ଖୋଜନ୍ତି, ପ୍ରଭୁଙ୍କୁ ଖୋଜନ୍ତି?
ଆଜ୍ଞା। ଜୟ ଜଗନ୍ନାଥ ଟିଭି ଯେତେବେଳେ ମୁଁ ଲାଇଫ୍ରେ ଦେଖେ, ୟୁଟ୍ୟୁବରେ ଦେଖେ, ଯେତେବେଳେ ଫ୍ରି ଟାଇମ୍ ମିଳିଯାଏ, କାହିଁକିନା ମୋର 2ଟା ଦୋକାନ, ଆଉ ସେଇ ଲିଙ୍ଗରାଜ ମନ୍ଦିର ସାମ୍ନାରେ 1 ଗ୍ରାମ ଗୋଲ୍ଡ ଦୋକାନ ମୁଁ କରିଛି, ଲିଙ୍ଗରାଜ ଲାଇଫଷ୍ଟାଇଲ୍ ଜୁଏଲାରୀ। ଆଉ ସେଠି ଯେତେବେଳେ ସମୟ ମିଳେ ମୁଁ ଦେଖେ। ଦେଖିଲା ପରେ ହିଁ ମୁଁ ସବୁ ଜିନିଷ ଠାକୁରଙ୍କର ଭୋଗ ନୀତି ନିୟମ, ତଥାପି ତା ଭିତରୁ ଅଧେ କିଛି ମୁଁ ବି ଜାଣିନାହିଁ, ଯେଉଁଟା ଭଗବାନଙ୍କର ନୀତିଗତି। ମଣିଷ ମରିବା ପର୍ଯ୍ୟନ୍ତ ଭଗବାନଙ୍କ ନୀତିଗତି ଜାଣି ରହିବ, ଯେଉଁଟା ୱାର୍ଲଡରେ ପ୍ରସିଦ୍ଧ ହେଇଯାଇଛି।
ହଉ, ଆପଣ ଅନୁଭୂତି ସହିତ ନିଜର ବ୍ୟବସାୟ ମଧ୍ୟ କରିଦେଲେ। ବେପାରୀ ଲୋକ ପରା, ଯୋଉଠି ରହିବେ ସେଠି ବେପାର। କାହିଁକିନା ତିନିଥର କହିଲେଣି, ମୁଁ ଲିଙ୍ଗରାଜଙ୍କ ସମ୍ମୁଖରେ ମୁଁ ସେ ଦୋକାନ ନାଁ କହିବିନି, କାହିଁକିନା ଆପଣ କହିବେ।
ଆଜ୍ଞା।
ଆମର ପରା କୌଣସି ବିଜ୍ଞାପନ ନାହିଁ।
ଆଚ୍ଛା।
ଆପଣ ଜାଣିକି ଅନୁଭୂତି ସହିତ ଆହୁରି ସେ ଗୋଟେ ଚାଲାକି ବ୍ୟବସାୟୀ ଲୋକ ଟିକେ ଚାଲାକି ହୁଅନ୍ତି, କୋଉ ବାଟେ କ'ଣ ପୂରେଇକି ନାହିଁ।
ଆଜ୍ଞା। ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଅନୁଭବର କାର୍ଯ୍ୟକ୍ରମ, ଅନୁଭବ ଭିତରେ ମଧ୍ୟ କିଛି ଆନନ୍ଦ ଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲେଣି। ସେ ସମୟକୁ ଆମେ ଅପେକ୍ଷା କରିଥାଉ, ଆରମ୍ଭକୁ ଅପେକ୍ଷା କରୁଥାଉ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। ତା ଭିତରେ ଆମେ ପ୍ରଭୁଙ୍କୁ ପାଉ। ଆପଣମାନେ ଚିନ୍ତା କରୁଥିବେ ଅନୁଭୂତି କହିବା ପାଇଁ, ନିଶ୍ଚିତ ଏ ଦ୍ୱାରକୁ ଆସିବା ପାଇଁ ସମସ୍ତେ ଯେମିତି ଉତ୍କଣ୍ଠା ଉତ୍ସାହ ରଖିଥାନ୍ତି ମନ ଭିତରେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତିଟିଏ କହିବେ ନିଜର ଅନୁଭବର କଥା, ସେତିକି ମଧ୍ୟ ଉତ୍ସାହ ଆପଣ ମନ ଭିତରେ ମହାପ୍ରଭୁ ସୃଷ୍ଟି କରିସାରିଲେଣି ବର୍ତ୍ତମାନ। ତେଣୁ ଆପଣ ଆସିବେ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ରହୁଛନ୍ତି। କଳା ପୋଷାକ, ଜୟ ଜଗନ୍ନାଥ ଟିଭି ଲୋଗୋ ଥିବା ବ୍ୟାନିୟନ ଗଞ୍ଜି ପିନ୍ଧିଛନ୍ତି। ଭୁଲ ହେବାର ନାହିଁ, ଚିହ୍ନିବାର ଆଉ ଦ୍ୱନ୍ଦ୍ୱ ରହିବନି।
ତାଙ୍କ ପାଖକୁ ଆସିବେ, ଉପସ୍ଥାପକ ମଧ୍ୟ ରହୁଛନ୍ତି। ଆସିଗଲା ପରେ ଆପଣ ଅନୁଭବ କଥା ଆପଣଙ୍କର ସ୍ୱତଃ ମହାପ୍ରଭୁ କୁହାଇଦେବେ। ଆପଣ ଭାବୁଥିବେ କହିପାରିବି କି ନାହିଁ, କାହିଁ ଯିବି ଏଠିକି। ଆପଣ ଖାଲି ଆସି ପହଞ୍ଚି ଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ କୁହନ୍ତୁ, ପ୍ରଭୁ ସବୁ ବ୍ୟବସ୍ଥା କରିଦେବେ। ନ କହିବା ଲୋକ ଏଠି କହୁଛନ୍ତି, ଯେଉଁମାନଙ୍କର ନ କହିପାରିବା ଲୋକ ଏଠି ଭଲ କହୁଛନ୍ତି, କହିବା ଲୋକ ଏଠି ଭଲ କହୁନାହାନ୍ତି। ଏ ବିଚିତ୍ର ଦ୍ୱାର ଇଏ ମହାପ୍ରଭୁଙ୍କର। ତେଣୁ ସଦାବେଳେ ଭକ୍ତିଭାବ ନେଇକି ଆସନ୍ତୁ, ସଫଳତାର ମାର୍ଗ ପ୍ରଭୁଙ୍କୁ ପଚାରି ବାହାର କରିବା ଯିବା ପାଇଁ ମଧ୍ୟ ମନ ଭିତରେ ପ୍ରଶ୍ନ ନେଇ ଆସନ୍ତୁ। ତେବେ ନିଶ୍ଚିତ ଆପଣ ଆସନ୍ତୁ, ଅନୁଭୂତି ନିଜର କହି ଅନ୍ୟମାନଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ସୃଷ୍ଟି କରନ୍ତୁ, ବୃଦ୍ଧି କରନ୍ତୁ। ମନରେ ଏଇଟା ସଂକଳ୍ପ ରଖି ଜୀବନକୁ ଅତିବାହିତ କରନ୍ତୁ। ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାମକୁ ସଦାବେଳେ ଆମେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।